ଶ୍ରୀମା ଶ୍ରୀ ଅରବିନ୍ଦ। ଆଜିର ଅନଲାଇନ୍ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ହେଉଛି ଜୀବନ ଓ ଜୀବିକା। ଜୀବନ ଓ ଜୀବିକା ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ମୁଁ ଖୋର୍ଦ୍ଧା ଜିଲ୍ଲା କାଳୁପଡ଼ା ଘାଟର ସୂର୍ଯ୍ୟକାନ୍ତ ଭାଇ, ସୂର୍ଯ୍ୟକାନ୍ତ ମହାରଣାଙ୍କୁ ଅନୁରୋଧ କରୁଛି, ସେ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ। ସୂର୍ଯ୍ୟକାନ୍ତ ଭାଇ।
କେମିତି ଚାଲିବି ତୁମ ପଥେ ମା, ଚାଲିବା ଶିଖାଇ ଦିଅ ମା, ହାତ ମୋର ଧରି ନିଅ। କେମିତି କରିବି ତୁମରି କରମ, କାନେ ଆସି କହିଦିଅ ମା, ହାତ ମୋର ଧରି ନିଅ ମା, ହାତ ମୋର ଧରି ନିଅ। ହୃଦୟରେ ଭରୁ ଅଟଳ ବିଶ୍ୱାସ, ମନରେ ଅସୀମ ଆଶା, ନବପୁଲକରେ ପୁରି ଉଠୁ ପ୍ରାଣ, ହେଉ ଦିବା ଅବା ନିଶା। ହୃଦୟରେ ଭରୁ ଅଟଳ ବିଶ୍ୱାସ, ମନରେ ଅସୀମ ଆଶା, ନବପୁଲକରେ ପୁରି ଉଠୁ ପ୍ରାଣ, ହେଉ ଦିବା ଅବା ନିଶା। ସବୁରି ଭିତରେ ତୁମକୁ ଦେଖିବି, ସବୁରି ଭିତରେ ତୁମକୁ ଦେଖିବି, ସେହି ଦୃଷ୍ଟି ମତେ ଦିଅ ମା, ହାତ ମୋର ଧରି ନିଅ। ମଧୁରତା ଭରୁ ଆଳାପରେ ସଦା ଫୁଟି ଉଠୁ ତବ ବାଣୀ, ଲେଖନୀରୁ ଝରୁ ସୁଧାମୟ ଗୀତି, ନୂଆ ଜୀବନ କାହାଣୀ। ମଧୁରତା ଭରୁ ଆଳାପରେ ସଦା ଫୁଟି ଉଠୁ ତବ ବାଣୀ, ଲେଖନୀରୁ ଝରୁ ସୁଧାମୟ ଗୀତି, ନୂଆ ଜୀବନ କାହାଣୀ। ଏ ସାରା ସଂସାର ତୁମ ପରିବାର, ଏ ସାରା ସଂସାର ତୁମ ପରିବାର, ସେହି ଭାବ ମତେ ଦିଅ ମା, ହାତ ମୋର ଧରି ନିଅ। ଜୀବନ ନିଶିର ଆଶା ଆକାଶର, ତୁମେ ଚାନ୍ଦ ଭରସାର, ଶୀତଳ ଆଶିଷ ଜୋଛନା ଢାଳି ମା, ସଜାଡ଼ି ଦିଅ ଅନ୍ତର। ଜୀବନ ନିଶିର ଆଶା ଆକାଶର, ତୁମେ ଚାନ୍ଦ ଭରସାର, ଶୀତଳ ଆଶିଷ ଜୋଛନା ଢାଳି ମା, ସଜାଡ଼ି ଦିଅ ଅନ୍ତର। ଚାହିଁଅଛ ତୁମେ ଯେଉଁପରି ମତେ, ଚାହିଁଅଛ ତୁମେ ଯେଉଁପରି ମତେ, ସେହିପରି କରିଦିଅ ମା, ହାତ ମୋର ଧରି ନିଅ। କେମିତି ଚାଲିବି ତୁମ ପଥେ ମା, ଚାଲିବା ଶିଖାଇ ଦିଅ ମା, ହାତ ମୋର ଧରି ନିଅ। କେମିତି କରିବି ତୁମରି କରମ କାନେ ଆସି କହିଦିଅ ମା, ହାତ ମୋର ଧରି ନିଅ ମା, ହାତ ମୋର ଧରି ନିଅ ମା, ହାତ ମୋର ଧରି ନିଅ। ମା କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ମୋର ଅନ୍ତରର ପ୍ରଣାମ। ଅନଲାଇନ ପାଠଚକ୍ରରେ ଓଡ଼ିଶାର ସମଗ୍ର ପ୍ରଦେଶରୁ ଯୋଡ଼ି ହୋଇଥିବା ମୋର ସମ୍ମାନାସ୍ପଦ ସମ୍ମାନାସ୍ପଦା ବଡ଼ ଭାଇ ଭଉଣୀମାନଙ୍କୁ ମୋର ଅନ୍ତରର ପ୍ରଣାମ। ଶ୍ରୀ ଅରବିନ୍ଦଙ୍କର ସିନ୍ଥେସିସ୍ ଅଫ ଯୋଗରେ ଗୋଟେ ବାକ୍ୟ ହେଉଛି ବା ଗୋଟେ ମେସେଜ ହେଉଛି, "He who chooses the infinite has been chosen by the infinite." ଅସୀମଙ୍କର ସନ୍ଧାନୀ ଅସୀମଙ୍କ ଦ୍ୱାରା ପୂର୍ବ ନିର୍ଦ୍ଦିଷ୍ଟ। ଆଜିର ଏହି ପାଠଚକ୍ର ମାଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ, କାହିଁକି ନା ତାଙ୍କର ଇଚ୍ଛା ନ ହୋଇଥିଲେ ଆମେ ସମସ୍ତେ ଆସ୍ପୃହାବାନ ହେଇକରି ତାଙ୍କ କଥାକୁ ଶୁଣିବା ପାଇଁ ବା ତାଙ୍କ କଥାକୁ ନିଜ ଜୀବନରେ ଉପଯୋଗ କରିବା ପାଇଁ, କିଛି ଉପଲବ୍ଧିରେ ଆଣିବା ପାଇଁ ଆମେ ସମସ୍ତେ ମାଙ୍କର ଏଇ ଚରଣ କମଳ ତଳେ, ପ୍ରଭୁଙ୍କର ଚରଣ କମଳ ତଳେ ଆମେ କେବେ ବି ଏକତ୍ରିତ ହୋଇନଥାନ୍ତେ। ତେଣୁ ଏହା କୌଣସି କାକତାଳିକ ନହେଲେ ମଧ୍ୟ ପୂର୍ବ ନିର୍ଦ୍ଦିଷ୍ଟ। ଏହା ଆମକୁ ହୃଦୟଙ୍ଗମ କରିବା ପାଇଁ ହିଁ ପଡ଼ିବ। ତାଙ୍କ ଇଚ୍ଛାରେ ଆମେ ସମସ୍ତେ ଆଜି ମାଙ୍କ ପାଦ ତଳେ ଏକତ୍ରିତ ହୋଇଛୁ। ତେଣୁ ମାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଯେ ତୁମେ ଏମିତି ଚାହୁଁଥାଅ, ତୁମରି ବାଟର ଆମେ ସମସ୍ତେ ଯାତ୍ରୀ ହଉ, ତୁମକୁ ପଶ୍ଚାତ ଧାବନ କରି ଆମେ ତୁମେ ଯୋଉ ବାଟ ଦେଖେଇଛ ସେଇ ବାଟରେ ଯିବା ପାଇଁ ଆମ ଭିତରର ଆସ୍ପୃହାର ଅଗ୍ନିକୁ ତୁମେ ସେମିତି ପ୍ରଜ୍ୱଳିତ କରୁଥାଅ। ଆସିବା ବିଷୟବସ୍ତୁ ଉପରକୁ। ଆଜି ଯୋଉ ବିଷୟବସ୍ତୁ ନିଆଯାଇଛି, ଜୀବନ ଏବଂ ଜୀବିକା, ଯଦି ବିଷୟବସ୍ତୁକୁ ଟିକେ ଗଭୀର ଭାବରେ ଆମେ ପର୍ଯ୍ୟାଲୋକନ କରିବା ବା ପର୍ଯ୍ୟବେକ୍ଷଣ କରିବା, ଟିକେ ନିରୀକ୍ଷେଇକି ଦେଖିବା ପାଇଁ ଚେଷ୍ଟା କରିବା, ଅନୁଭବ ଆସିବ ବର୍ତ୍ତମାନର ଯୋଉ ଆନ୍ତର୍ଜାଗତିକ ପରିସ୍ଥିତି ହେଇଛି, ବର୍ତ୍ତମାନର ଯୋଉ ଆନ୍ତର୍ଜାତିକ ପରିସ୍ଥିତି ବା ବିଶ୍ୱଗତ ପରିସ୍ଥିତି ଯାହା ସୃଷ୍ଟି ହେଇଛି, ତାହା ଏଇ ବିଷୟବସ୍ତୁ ଉପରେ ଆଧାରିତ ଯେ ଆମ ଜୀବନ ଅମାନିଆ ହେଇ ଗୋଟେ ଦିଗରେ ଦୌଡୁଥିଲା ସତ, କାହିଁକି ନା ତା ଉପରେ ଜୀବିକାର ବୋଝ ଲଦି ହୋଇ ପଡିଥିଲା। ଆମ ଜୀବନକୁ ଠିକ ଭାବରେ ପରିଚାଳିତ କରିବା ପାଇଁ ଜୀବିକା ବାଟ ଛାଡୁନଥିଲା। ଯୋଉ ଜୀବନକୁ ସରଳୀକୃତ କରି ବଞ୍ଚିବା ପାଇଁ ଜୀବିକାର ସୃଷ୍ଟି ହେଇଥିଲା, ଧୀରେ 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 ଆମେ ସମସ୍ତେ ଅନୁଭବ କରୁଥିବା ଯେ ସେଇ ଜୀବିକା ସେ ଜୀବନ ଉପରେ ବୋଝ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନର ଏଇ ଯୋଉ ଭୀଷଣ ମହାମାରୀର ପରିସ୍ଥିତି ଆମ ଜୀବନର ମୂଲ୍ୟବୋଧକୁ ଫେରାଇ ଆଣିଲା। ଯୋଉ ଜୀବନ ସୃଷ୍ଟି ହେଇଥିଲା ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ, ଯୋଉ ଜୀବନ ସୃଷ୍ଟି ହେଇଥିଲା ତାଙ୍କରି କାର୍ଯ୍ୟକୁ ଏଇ ପୃଥିବୀରେ ପ୍ରତିପାଦିତ କରିବା ପାଇଁ ବା ତାକୁ ସ୍ଥାପିତ କରିବା ପାଇଁ, ସେ ଜୀବନ ଧୀରେ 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 ତାର ମୂଲ୍ୟବୋଧକୁ ଜୀବିକାର ଛନ୍ଦ ଭିତରେ, ଜୀବିକାର ପ୍ରହେଳିକା ଭିତରେ ହଜେଇ ଦେଇଥିଲା। ଯଦି ଜୀବନ ଚାହୁଁଥିଲା କେତେବେଳେ ସେ ମୂଲ୍ୟବୋଧର ସହିତ ଜୀବନକୁ ତାର ସେଇ ଇଚ୍ଛାଧୀନ ଭାବରେ କିଛି ଜୀବନଚର୍ଯ୍ୟା ବା ବଞ୍ଚିବା ପାଇଁ, ଜୀବିକା ତାକୁ କରେଇ ଦଉନଥିଲା। କାହିଁକି ନା ଜୀବିକା ବାଟ ଛାଡ଼ିଲେ ତ ଜୀବନ ଆଗକୁ ଯିବ। ଧୀରେ ଧୀରେ ଯୋଉ ଜୀବିକାକୁ ସରଳୀକୃତ କରିବା ପାଇଁ, ଯୋଉ ଜୀବନକୁ ସରଳୀକୃତ କରିବା ପାଇଁ ଜୀବିକାର ସୃଷ୍ଟି ହେଇଥିଲା, ସିଏ ହିଁ ତାକୁ ବାଟ ଅଡେଇକି ବସିଥିଲା। ତାହେଲେ ପ୍ରଥମେ ଆମକୁ ବୁଝିବା ପାଇଁ ପଡିବ ଯେ ଜୀବନର ମାନେ କଣ। ଜୀବନର ମାନେ ବିଭିନ୍ନ ଉପନିଷଦରେ ବା ବେସିକାଲି ତ୍ରୈତ୍ୟ ଉପନିଷଦରେ ଯାହା ଶ୍ରୀ ଅରବିନ୍ଦ କୋଟ କରିଛନ୍ତି ଲାଇଫ ଡିଭାଇନରେ ଯେ "Pranic energy is the life of creatures, for that is said to be the universal principle of life." ଅର୍ଥାତ୍ ଆମ ଗୋଟେ ଜୀବ ଭିତରେ ଯେତେବେଳେ ଗୋଟେ ପ୍ରାଣର ଶକ୍ତିଟି ଅଭ୍ୟୁଦୟ ଘଟିଲା, ଯେତେବେଳେ ପ୍ରାଣର ଶକ୍ତି ତା ଭିତରେ ଅଛି ବୋଲି ତାକୁ ଅନୁଭବ ହଉଥାଏ, ଅର୍ଥାତ୍ ସିଏ ଅନୁଭବ କରେ ଯେ ମୁଁ ଗୋଟେ ଜୀବନଟେ ବଞ୍ଚିଛି। ଆମ ପ୍ରାଣ ଯେତେବେଳେ ଉଡି ଯାଉଥିଲା, ପ୍ରାଣବାୟୁ ଚାଲି ଯାଉଛି, ଆମେ ଅନୁଭବ କରୁଛୁ ଯେ ଆମେ ମୃତ, ଆମ ଜୀବନ ଆଉ ଆମ ସହିତ ନାହିଁ, ଆମେ ଅଲରେଡି ବଡି ଆମର ଡେଡ୍। ଯୋଉ ଜଡ ଆଧାର ଧାରଣ କରିଥିଲା ଜୀବନକୁ, ଅର୍ଥାତ୍ ପ୍ରାଣିକ ଏନର୍ଜିକୁ ଧାରଣ କରୁଛି, ସେ ନିଜକୁ ଜୀବିତ ବା ଜୀବନକୁ ଧାରଣ କରିବାର କ୍ଷମତାକୁ ସେ ବହନ କରିକିରି ଆଗକୁ ଆଗକୁ ଚାଲୁଛି। କିନ୍ତୁ ଶ୍ରୀ ଅରବିନ୍ଦ ପ୍ରଥମ କରି ପୃଥିବୀ ପୃଷ୍ଠ ଆସିଲେ ଏବଂ କହିଲେ ଯେ ଜୀବନ ହେଉଛି ମୁଭମେଣ୍ଟ ଅଫ କନସିୟସନେସ୍। ଜୀବନର ମାନେ ହେଉଛି ଚେଞ୍ଜ ଅଫ କନସିୟସନେସ୍। ଜୀବନର ଯଥାର୍ଥ ମାନେ ହେଉଛି, ଯଦି ମୋ ଜୀବନ ଅଛି ବୋଲି ମୁଁ ଅନୁଭବ କରୁଛି, ତାହା ଅର୍ଥ ମୁଁ ମୋ ଚେତନାର ଅଗ୍ରଗତି ଉପରେ ମତେ ଗୁରୁତ୍ୱାରୋପ କରିବା ପାଇଁ ପଡିବ। Life is an energy. Life ହେଉଛି ଗୋଟେ କନସିୟସ ଫୋର୍ସର ଗୋଟେ ଚେତନମୟ ଶକ୍ତି। ଆମ ଜୀବନ ଅଛି ଅର୍ଥାତ୍ ଆମେ ଆମ ଚେତନା ଯଦି ଅଗ୍ରଗତି କରୁଛି, ଆମ ଚେତନା ପୂର୍ବରୁ ଯାହା ଥିଲା ଏବେ ଯଦି ଆଉ ଟିକେ ଆଗକୁ ଆସିଛି, ଟିକେ ଉନ୍ନତତର ଅବସ୍ଥାକୁ ଆସିଛି ବା ସେଇ ଉର୍ଦ୍ଧ୍ୱତର ଚେତନା ସହିତ ଯୋଡି ହେବା ପାଇଁ ସେ ସବୁବେଳେ ପ୍ରୟାସ କରୁଛି, ତା ଭିତରେ ଗୋଟେ ଆସ୍ପୃହାର ଅଗ୍ନି ସବୁବେଳେ ଜଳୁଛି, ମୁଁ ଆଗକୁ ଯିବି, ଅର୍ଥାତ୍ ମୋ ଭିତରେ ମୋ ଜୀବନ ଅଛି। ଯଦି ମୁଁ ଚେତନାଗତ ସ୍ତରରେ ଯୋଉ ଅବସ୍ଥାରେ ଥିଲି ସେଇ ଅବସ୍ଥାରେ ପଡି ରହିଛି, କିଛି ବି ଅଗ୍ରଗତି କରିନି, ଅର୍ଥାତ୍ ମୁଁ ଗୋଟେ ଜଡ଼ର ଜୀବନ ସହିତ ସମାନ ବୋଲି ମୋ ଜୀବନକୁ ବାଛି ନେବା ପାଇଁ ପଡିବ। ଏହା ଶ୍ରୀ ଅରବିନ୍ଦଙ୍କର ମତ। ତେଣୁ ଆମକୁ ବୁଝିବା ପାଇଁ ପଡିବ ଯେ ଆମେ ପ୍ରକୃତରେ ଚେତନାଗତ ସ୍ତରରେ ସଚେତନ ଜୀବନଟେ ବଞ୍ଚୁଛୁ, ଆଗକୁ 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 ଗୋଟେ ପ୍ରୋଗ୍ରେସିଭ ଲାଇଫ ଆମେ ବଞ୍ଚୁଛୁ, ବା ଯୋଉ ଅର୍ଡିନାରୀ ଲାଇଫ ବଞ୍ଚିବା କଥା, ଯୋଉ ପ୍ରାଣିକ ଏନର୍ଜି ଆମ ଭିତରେ ଅଛି ତାକୁ ଅନୁଭବ କରିକି ଯୋଉ ଜୀବନଟି ସାଧାରଣ ଜୀବନଟି ସେଇଭଳି ଜୀବନ ବଞ୍ଚୁଛୁ, ତାହା ଆମକୁ ଅନୁଭବ ବା ଉପଲବ୍ଧି କରିବାର ସମୟ ଆସିକି ଦଣ୍ଡାୟମାନ। ଜୀବିକା କହିଲେ କର୍ମ, ବଞ୍ଚି ରହିବା ପାଇଁ ଯୋଉ କାମ ଆମେ କରୁଛୁ ତାହା ହେଲା ଜୀବିକା। କିନ୍ତୁ ବର୍ତ୍ତମାନ ଆମେ ଜୀବିକାକୁ ଠିକ ଭାବରେ ବୁଝିଛେ କି ନାହିଁ ତାହା ପର୍ଯ୍ୟାଲୋଚନା କରିବାର ସମୟ ଆସିକି ପହଞ୍ଚିଗଲାଣି ଭାଇ ଭଉଣୀ। କାହିଁକି ନା ଯୋଉ ମଣିଷ ସେ ତାକୁ ସର୍ବଶ୍ରେଷ୍ଠ ଜୀବ ବୋଲି ଯୋଉ ନିଜକୁ ଦାବି କରେ, ସେ ଗୋଟେ ସୁନ୍ଦର ଜୀବନ ବଞ୍ଚୁଛି ବୋଲି ଯୋଉ ଦାବି କରେ, ସ୍ୱାଭାବିକ ଭାବରେ ସେ ଯୋଉ ଜୀବନ ବର୍ତ୍ତମାନ ସେ ବଞ୍ଚୁଛି ତାଠୁ ଆଉ କିଛି ହିଁ ଚାହୁଁଛି। ସେ ଚାହୁଁଛି ତାର ଶରୀର ସୁସ୍ଥ ରହୁ, ସବୁବେଳେ ସେ ସୁସ୍ଥ ରହୁ, କେବେ ବି ତାକୁ ରୋଗ ବ୍ୟାଧି ଟଚ୍ ନ କରୁ। ଏହା ସାଧାରଣ ମଣିଷଟି ଅର୍ଥାତ୍ ଗୋଟେ ଭିକାରୀଟି ବି ସେଇ କଥା ଭାବୁଛି, ଗୋଟେ ବ୍ୟବସାୟୀଟେ ମଧ୍ୟ ସେଇ କଥା ଭାବୁଛି, ଗୋଟେ ଧନାଢ୍ୟ ବ୍ୟକ୍ତି ମଧ୍ୟ ସେଇ କଥା ଭାବୁଛି ଏବଂ ଆମେରିକା ରାଷ୍ଟ୍ରପତି ମଧ୍ୟ ସେ କଥା ଭାବୁଛି। ସମସ୍ତେ କିଛି ନା କିଛି ଉପାୟରେ ମଣିଷର ଚାହିଁବା ହଉଛି ଏଇ ଆଡକୁ ଯେ ଆମକୁ ଗୋଟେ ସୁସ୍ଥ ଜୀବନଟିଏ ଦରକାର, ରୋଗମୁକ୍ତ ଜୀବନଟିଏ ଦରକାର, ଗୋଟେ ସୁଖମୟ ଜୀବନଟେ ଦରକାର। ଆନନ୍ଦର ପରିଭାଷାକୁ ଯଦିଓ ସେ ସ୍ପର୍ଶ କରିପାରି ନାହିଁ, ତାର ଲୋଅର ବିଭବକୁ ନେଇକି ମଧ୍ୟ ସେ ବଞ୍ଚିବା ପାଇଁ ଚେଷ୍ଟା ଚଲେଇଛି। ସେଥିପାଇଁ ଶ୍ରୀ ଅରବିନ୍ଦ ତାଙ୍କ ଦିବ୍ୟ ଜୀବନ ଗ୍ରନ୍ଥରେ କହିଲେ, ମଣିଷ ତା ଜୀବନ କାଳ ଭିତରେ ପାଞ୍ଚଟି ଜିନିଷକୁ ସେ ଖୋଜେ, ତାକୁ ଅନୁଭବ କରିବା ପାଇଁ ଚେଷ୍ଟା କରେ। କଣ ନା God, light, freedom, immortality and bliss. ସମସ୍ତେ ସେଇ ସଚିଦାନନ୍ଦକୁ ଖୋଜନ୍ତି, ସଚିତ ଆନନ୍ଦ, ଜ୍ଞାନ, ଶକ୍ତି ଏସବୁକୁ ଖୋଜନ୍ତି। ଗଡ, ଲାଇଟ୍, ଆଲୋକ ବା ଶକ୍ତି। ଆଲୋକ ଅର୍ଥାତ୍ ଏଠି ସୂର୍ଯ୍ୟଙ୍କର ଆଲୋକ ନୁହେଁ, ଆଲୋକ ଅର୍ଥାତ୍ the light from the supreme, the light from the divine consciousness, ଯିଏକି ଆମକୁ କଣ କରିବ ନା ସବୁ ଅନ୍ଧକାରରୁ, ଆମେ ଯୋଉ ଅବସ୍କ୍ୟୁରିଟି ଭିତରେ ରହିଛୁ, ଯୋଉ ଡାର୍କନେସ୍ ଭିତରେ ରହିଛି ଆମ ମନ, ସେଠୁ ଆମକୁ ସେ ମୁକୁଳେଇ ନବ ତାଙ୍କର ସ୍ପର୍ଶ ଯେତେବେଳେ ଆମ ଉପରେ ପଡିବ। କିନ୍ତୁ କାହିଁକି ଖୋଜୁଛୁ? କାହିଁକି ନା କିଏ ଗୋଟେ ସେ ବାଟ କଢେଇକି ଆମ ଆଗରେ ଠିଆ ହେଇଛି। ସ୍ୱାଧୀନତା ଦରକାର ଆମକୁ, ଫ୍ରିଡମ ଦରକାର, ମୁକ୍ତି ଦରକାର, ଲିବର୍ଟି ଦରକାର। କୋଉଥିରୁ ଦରକାର ଜାଣିନାହୁଁ, କିନ୍ତୁ ଖୋଜୁଛୁ ତାକୁ। କାହାକୁ ନିଜ ଜଞ୍ଜାଳ ଭିତରୁ ଦରକାର ତ କାହାକୁ ନିଜ ଜୀବିକା ଭିତରୁ ଦରକାର, କାହାକୁ ନିଜ ଜୀବନରୁ ଦରକାର, କାହାକୁ ନିଜର ଲୋୟର ନେଚର ଭିତରୁ ଦରକାର। କିନ୍ତୁ କିଛି ନା କିଛି ଉପାୟରେ ଆମ ସମସ୍ତଙ୍କୁ ଗୋଟେ ସ୍ୱାଧୀନତାଟିଏ ଦରକାର। ବନ୍ଦୀ ଜୀବନ କେବେ ବି ଆମକୁ, ଏବେ ଯୋଉ ବନ୍ଦୀ ଜୀବନ ଆମେ ବିତଉଛୁ, ଏ ଅନଲାଇନ ପାଠଚକ୍ର ପ୍ରକୃତିରେ ଆମକୁ କଣ କରିଛି, ଗୋଟେ ଖୋରାକ ଯୋଗେଇଛି ଆମ ଜୀବନକୁ ସଚେତନମୟ ଜୀବନ କରି ବଞ୍ଚିବା ପାଇଁ। ନହେଲେ ଏତେ ଦୁଶ୍ଚିନ୍ତା ଭିତରେ ମଣିଷ ପଡି ରହିଥାନ୍ତା, ଏତେ ମେଣ୍ଟାଲ ଷ୍ଟ୍ରେସ୍ ତାକୁ ଖାଇ ଦେଇଥାନ୍ତା, ସେ କଣ ହେଇଥାନ୍ତା? ବହୁତ ଲୋକଙ୍କୁ ସେଇଭଳିଆ ଅବସ୍ଥା ବର୍ତ୍ତମାନ। ତାପରେ ମଣିଷ ଚାହୁଁଛି ଇମୋର୍ଟାଲିଟି, ତାକୁ ଅମରତ୍ୱ ଦରକାର। ସେ ମରିବା ପାଇଁ ଭଲ ପାଉନି, ବୁଢା ହେବା ପାଇଁ ଭଲ ପାଉନି, ଚିର ଯୌବନ ତାକୁ ଦରକାର। ଯଦି ତାକୁ ଅମରତ୍ୱ ଦରକାର ହେଇନଥାନ୍ତା, ଯଦି ଚିର ଯୌବନତ୍ୱ ତାକୁ ଦରକାର ନଥାନ୍ତା, ତାହେଲେ ସେ କାହିଁକି ଏତେ ନିଜର ସୌନ୍ଦର୍ଯ୍ୟକୁ ବଢେଇବା ପାଇଁ ଏତେ କିଛି କାର୍ଯ୍ୟକ୍ରମ କରନ୍ତା ବା ଚୁଟିରେ କଳା ମାରନ୍ତା କି ୟଙ୍ଗ ଦେଖାଯିବି ଟିକେ। ଯଦି କିଛି ବୟସରେ ଆମେ କାହାକୁ ବୁଢା ବି ଡାକି ଦଉଛୁ କି ମଉସା ବୋଲି କହିଦଉଛୁ, ସେ କଣ ହଠାତ୍ ରାଗି ଯାଉଛନ୍ତି। କାହିଁକି? ତା ଆଦିମ ଇଚ୍ଛା, ଗୋଟେ ମଣିଷର ଅନ୍ତରସ୍ଥ ଇଚ୍ଛା ହଉଛି ମୁଁ ସବୁବେଳେ ୟଙ୍ଗ ଦେଖାଯାଉଥିବି। ଏବଂ ଶେଷରେ ଯେତେବେଳେ ସବୁ ଜିନିଷକୁ ସେ ଖୋଜେ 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 କିଛି ପାଏନି, ତାକୁ ଦରକାର ଛାଡ। ବହୁତ ଲୋକଙ୍କୁ ଯେତେବେଳେ ମୁଁ ଗାଁ ଗହଳିକୁ ଯାଏ, ପାଠଚକ୍ରରେ ପଚାରେ, ମଉସା ଆପଣ ଭଲ ଅଛନ୍ତି ନା? ଭଲ କଣ ଆଉ ବାପା, ଜୀବନରେ ଯାହା କରିବାର ଥିଲା କଲି, ପିଲା ଛୁଆଙ୍କୁ ମଣିଷ କଲି, ସବୁ କଲି, ଏବେ ବାସ୍ ଦିଟା ଭଲ ଖାଇ ପିଇ ଶାନ୍ତିରେ କେମିତି ଜୀବନଟା କଟିବ ସେଇ କଥା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଅର୍ଥାତ୍ ଯଦିଓ ସେ ବ୍ଲିସ୍ ଆନନ୍ଦର ପରିଭାଷାକୁ ବୁଝି ନାହାନ୍ତି, କିନ୍ତୁ ଶାନ୍ତିକୁ ଖୋଜି ଖୋଜି ସେଇ ଆଡକୁ, ଶାନ୍ତି ଆଡକୁ ମୁହେଁ ମୁହେଁକି ସେ କଣ ହଉଛନ୍ତି, ଚାଲିଛନ୍ତି। ଅର୍ଥାତ୍ ସମସ୍ତଙ୍କର ଆଦିମ ଇଚ୍ଛା ହଉଛି ଗୋଟେ ଏଇ ପାଞ୍ଚଟି ଜିନିଷକୁ ଆଧାର କରିକି ଆମ ସମସ୍ତଙ୍କର ଇଚ୍ଛା ଏଇ ହିଁ ଆମକୁ ଦରକାର। କିନ୍ତୁ ମଣିଷ ତାକୁ ଯେ ପର୍ଯ୍ୟନ୍ତ ପରମାନେଣ୍ଟଲି ପାଇନାହିଁ, ସେ ପର୍ଯ୍ୟନ୍ତ ସେ କେବେ ବି ସ୍ଥିର ଭାବରେ ରହିପାରିବ ନାହିଁ। କାହିଁକି ନା ଏଇଥିପାଇଁ ରହିପାରିବନି ନା, man is the most dissatisfied animal in this world. ସେ ସମ୍ପୂର୍ଣ୍ଣ ରୂପରେ ତାର ପଶୁତ୍ୱକୁ ଛାଡି ପାରିନାହିଁ, ସେ ସମ୍ପୂର୍ଣ୍ଣ ରୂପରେ ମାନବତ୍ୱକୁ ହାସଲ କରିପାରି ନାହିଁ ଏବଂ ସେଇ ସମୟରେ ସେ କଣ କରୁଛି, ଡିଭିନିଟି ଆଡକୁ ଗୋଡ ଗୋଟେ ଟ୍ରାନଜିସନ ଅବସ୍ଥା ଦେଇକି ମଣିଷ ଗତି କରୁଛି। ସେଥିପାଇଁ ସେ ସ୍ଥିର କରିପାରୁନି ସେ କୁଆଡିକି ଯିବ। Man has one leg in animality, another leg is in humanity, and the same time he is a candidate of divinity ବୋଲି କୁହାଯାଇଛି। ବଡ ତ୍ରିଶଙ୍କୁ ଅବସ୍ଥାରେ ଛଟପଟା ଜୀବନଟେ ସେ ବଞ୍ଚୁଛି, ଜୀବନର ଅସଲ ପରିଭାଷାକୁ ସେ ବୁଝିପାରି ନାହିଁ। ଖାଇ ପିଇକି ଆରାମରେ ଭଲ ଜୀବନଟେ ମିଳିଗଲା ପରେ ମଧ୍ୟ ଏତେ ଅସନ୍ତୋଷ ବୋଧ କାହିଁକି ଆମ ମଣିଷ ଭିତରେ? Why? କାହିଁକି? ଟିକେ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତା ପର୍ଯ୍ୟାଲୋଚନା କରିବା ଭଲ ଭାବରେ, ତାକୁ ଟିକେ ଅନ୍ୱେଷଣ କରିବା, ଖୋଜିବା, ଦେଖିବା କିଏ ନା କିଏ ଗୋଟେ ଅଛି ଯିଏକି ଆମକୁ ସେ ପାଖରୁ ଦୂରେଇକି ରଖୁଛି। ତା ହଉଛି ଆମର ଅହଙ୍କାର। ଆମ ନିଜର ଇଗୋ ହିଁ ଆମ ଜୀବନକୁ ଆମ ଅସଲ ଭଗବାନଙ୍କର ବା ଅସଲ ଦିବ୍ୟତ୍ୱ ଠାରୁ ଆମକୁ ସବୁବେଳେ ଛଡେଇକି ରଖୁଛି। ଆମ ଜୀବିକା ଭିତରେ ସେ ଏମିତି ପଶିଯାଇଛି ଆମର ଅହଙ୍କାରଟି, ସେ ଆମକୁ ଏମିତି ବାନ୍ଧିକି ରଖିଛି, ତା ଭିତରେ ଅର୍ଥର ପ୍ରଲୋଭନ ଆମକୁ ଏମିତି ଘୋଡେଇକି ରଖିଛି ଯେ ଆମେ ଅସଲ ଦେବତା ଠାରୁ ବା ଅସଲ ରୂପ ଠାରୁ ଆମେ ସବୁବେଳେ ଛାଡି ହେଇକି ଜୀବନ ବଞ୍ଚୁଛୁ। ଖାଲି ଭଗବାନଙ୍କୁ ଆମେ କଣ କରୁଛୁ, ମାଗିବାରେ ଲାଗିଛୁ, ଏଇଟା ଦେଇଦିଅ, ସେଇଟା ଦେଇଦିଅ। ପ୍ରକୃତରେ ଭଗବାନଙ୍କୁ ଆମେ ମାଗୁଛୁ ସତ, କିନ୍ତୁ ଭଗବାନ ଯଦି ଦବା ପାଇଁ ଚାହିଁବେ, ଭଗବାନଙ୍କର ଦବା ଠାରୁ ଆମେ ରଖିବାର ଜାଗାଟିକୁ ସେତେ ପ୍ରସ୍ତୁତ କରିଛୁ ତ? କିନ୍ତୁ ମାଗିବାର ଲାଗିଛୁ, ମାଗିବାର କୌଣସି ହେଳା କରୁନି, ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ। କିନ୍ତୁ ପ୍ରକୃତରେ ସେ ଦେଲା ପରେ ମୁଁ ଯୋଉ ଆଧାରରେ ରଖିବି ତାକୁ, ସେ ଆଧାରକୁ ମୁଁ ଏପର୍ଯ୍ୟନ୍ତ ପ୍ରସ୍ତୁତ କରିନାହିଁ। ପ୍ରତ୍ୟେକ ମଣିଷ ଯାହା ସେ ଚାହୁଁଛି ତାହା ସେ ପାଇପାରୁନାହିଁ। ଏ ପର୍ଯ୍ୟନ୍ତ ସେ ପାଇପାରୁନାହିଁ, ସେ ପର୍ଯ୍ୟନ୍ତ ସେ ଖୋଜୁଥିବ ହିଁ ଖୋଜୁଥିବ। ସେ ଗୋଟେ ଜ୍ଞାନୀ ହଉ, ସେ ବିଭିନ୍ନ ବହି ମାଧ୍ୟମରେ ବିଭିନ୍ନ ଜିନିଷକୁ ଖୋଜୁଛି ସତ। ସେ ଗୋଟେ ଦାର୍ଶନିକ ହଉ, ତା ଦର୍ଶନ ଭିତର ଦେଇକି ସେ କିଛି ନା କିଛି ନୂତନତ୍ୱକୁ ଖୋଜୁଛି। ବା ଗୋଟେ ବୈଜ୍ଞାନିକଟେ ମଧ୍ୟ ହଉ, ସେ ବିଜ୍ଞାନ ଭିତର ଦେଇକି ତାର ସମସ୍ତେ ଆମେ କିଛି ନା କିଛି ଉପାୟରେ ଖୋଜୁଛୁ। ଯାହା ପାଇଗଲା ପରେ ଆଉ କିଛି ଖୋଜିବାର ଆବଶ୍ୟକତା ପଡିବ ନାହିଁ। ସେଇ ଜିନିଷଟାକୁ ଜାଣିବା ପାଇଁ ଆମ ସମସ୍ତଙ୍କ ଭିତରେ ଗୋଟେ ଆସ୍ପୃହା ଯେ କିଏ ସିଏ ଯାହାକୁ ଜାଣିଗଲା ପରେ ମୋ ଜୀବନରେ ଆଉ କିଛି ବି ଅଭାବ, ଦୁଃଖ, ଯନ୍ତ୍ରଣା ଏସବୁ ରହିବ ନାହିଁ। ସବୁ ଆସୁଥିବ, କିନ୍ତୁ ମୋ ଜୀବନର ସେଇ ସର୍ଫେସ ଲେବୁଲରେ ହେଇକି ଚାଲିଯାଉଥିବ, କିନ୍ତୁ ଅନ୍ତରସ୍ଥ ଜୀବନକୁ କୌଣସି ପ୍ରକାର ସେ ମତେ ବାଧାପ୍ରାପ୍ତ କରୁନଥିବ। ସେ କିଏ? ସେ ହଉଛନ୍ତି ଭଗବାନ। ତାଙ୍କର ସ୍ପର୍ଶ ଯେତେବେଳେ ମୁଁ ପାଇଯାଆନ୍ତି, ସେତେବେଳେ ମତେ ଆଉ କୌଣସି ଜିନିଷ, ଏଇ ଦୁଃଖ, କଷ୍ଟ, ବ୍ୟାଧି, ଯନ୍ତ୍ରଣା ମତେ କିଛି ବି ଅନୁଭବ ହୁଅନ୍ତିନି। କାହିଁକି? ସେ ହଉଛନ୍ତି ଚିର ଆନନ୍ଦମୟ, ସେ ହଉଛନ୍ତି ଚିର ଶାଶ୍ୱତମୟ, ସେ ହଉଛନ୍ତି ସତ୍ୟମୟ, ସେ ହଉଛନ୍ତି ଆଲୋକମୟ, ସେ ହଉଛନ୍ତି ଜ୍ଞାନମୟ, ସବୁର ଭଣ୍ଡାର ହଉଛନ୍ତି ସିଏ। ତେଣୁ ଜଣଙ୍କର ଆଭାସ ଯଦି ମୁଁ ପାଇଯାଆନ୍ତି, ଜଣଙ୍କର ସ୍ପର୍ଶ ଯଦି ମୁଁ ପାଇଯାଆନ୍ତି, ତାହେଲେ ମତେ ଆଉ ଏ ଦୁଃଖ ଯନ୍ତ୍ରଣାର ଜୀବନ ଭିତରେ ମୋ ଜୀବିକା ଆଉ ନା ବୋଝ ହୁଅନ୍ତା। ମୁଁ ସେ ଜୀବିକା ଭିତରେ ଦେଇକି ତାଙ୍କୁ ଖୋଜିବାକୁ କେବେ ଚେଷ୍ଟା ବି କରିନି। ସେଥିପାଇଁ ମୁଁ ଗୋଟେ ଦୁଃଖପୂର୍ଣ୍ଣ ଜୀବନ ଭିତରକୁ ପଶି ଆସିଛି।
ମୋ ଜୀବିକା ମୋ ଉପରେ ବୋଝ ହେଇଯାଇଛି। କାହିଁକି ନା ମୁଁ ଜୀବିକାଟି ଗୋଟେ ସ୍ପେସିଆଲ ଉଦ୍ଦେଶ୍ୟ ନେଇକି କେବଳ କରୁଛି, ତା ଭିତର ଦେଇକି ମୁଁ କେବେ ଭଗବାନଙ୍କୁ ଖୋଜିବାର ପ୍ରୟାସ କରିନାହିଁ। ମତେ ମୋର କର୍ମ ମିଳିଛି ବିଜନେସ କରିବା, କିନ୍ତୁ ତା ଭିତର ଦେଇକି ମୁଁ କେବେ ଚେଷ୍ଟା କରିନି ଯେ ମତେ ଯୋଉ କର୍ମ ମିଳିଛି ତା ଭିତରେ ମୁଁ ମାଙ୍କର ଦିବ୍ୟ ଉପଲବ୍ଧିକୁ ଅନୁଭବ କରିବି, ଦିବ୍ୟ ଉପସ୍ଥିତିକୁ ଉପଲବ୍ଧି କରିବି। କେବେ ବି ସେଥିପାଇଁ ମୁଁ କଣ ହେଇଛି ପ୍ରଚେଷ୍ଟା ବି କରିନି। ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବା ଗୋଟେ ନିର୍ଦ୍ଦିଷ୍ଟ ପ୍ରାଣିକ ଚେତନାର ଲକ୍ଷ୍ୟ ନେଇକି ମୁଁ ତା ପଛରେ ଗୋଡେଇଛି, ଗୋଡେଇଛି, ଗୋଡେଇଛି ଏବଂ ଏଣ୍ଡଲେସ୍ ପ୍ରୋସେସରେ ଗୋଡେଇଛି। ଯଦି ଆମେ ଗୋଟେ ଉଦାହରଣ ନବା ବୁଝିପାରିବା, ଯୋଉ ଅର୍ଥ ପଛରେ ଆମେ ଗୋଡଉଛୁ, ଯୋଉ ଜୀବିକା ପଛରେ ଗୋଡେଇଛୁ, ସେ କିଭଳି ଭାବରେ ଆମ ପଛରେ ଅଟୋମେଟିକ ଆସିବାର ବ୍ୟବସ୍ଥା ଅଛି। କେବଳ ଅନୁଭବ ଏବଂ ସାମାନ୍ୟତମ ଖୋଲି ହେଇଯିବା ଭଗବାନଙ୍କ ଆଡକୁ, ସେ ଆମକୁ କିଭଳି ଭାବରେ ଇନଡାଇରେକ୍ଟଲି ମିଳିଯିବ। ଆପଣମାନେ ଦେଖିଥିବେ ସୂର୍ଯ୍ୟଙ୍କ ଆଡକୁ ମୁହଁ କରିକି ଠିଆ ହେଲେ ସୂର୍ଯ୍ୟଙ୍କର କିରଣଟା ଯେତେବେଳେ ଆମ ଉପରେ ପଡିବ, ପୂର୍ବ ଦିଗକୁ ଆମେ ମୁହଁ କରି ଠିଆ ହେଲେ ଆମ ଛାଇଟି ପଡିବ ଆମ ପଶ୍ଚାତରେ। ସୂର୍ଯ୍ୟ ହେଲେ ସକଳ ଶକ୍ତିର ଆଧାର, ସପୋଜ ଭଗବାନ, ଏବଂ ଆମ ଛାଇ ହଉଛି ଆମ ସମସ୍ତ ଆବଶ୍ୟକତା, ଆମର ଜୀବିକା, ଆମ ଜୀବନର ସମସ୍ତ ଆବଶ୍ୟକତା ହଉଛି ସେ ଛାଇ। ଆମେ ଯେତେବେଳେ ଭଗବାନଙ୍କ ଆଡକୁ ମୁହଁ କରି ଠିଆ ହେଇଛେ, ଆମ ଛାଇଟି ରହିଛି ପଛପଟରେ, ଆମେ ହଠାତ୍ ଛାଇ ଆଡକୁ ବୁଲିଯିବା ଏବଂ ତାକୁ ଧରିବା ପାଇଁ ଚେଷ୍ଟା କରି ଗୋଡେଇବା। କେତେ ବାଟରେ ଭାଇ ବାପା ଧରିବା ତାକୁ? ମୋର ଯେତିକି ଜ୍ଞାନ ହୁଏତ ଆମେ ସେ ଛାଇକୁ କେବେ ବି ଧରିପାରିବା ନାହିଁ, କେବେ ବି ଧରିପାରିବା ନାହିଁ। ସେ ମରିଯିବ, ଯେତେ ଯାଉଥିବା ସେତେ ଲମ୍ବି ଲମ୍ବି ଯାଉଥିବ, କେବେ ତାକୁ ଧରିପାରିବା ନାହିଁ। କିନ୍ତୁ ହଠାତ୍ ଆମେ ପୁଣି ଭଗବାନଙ୍କ ଆଡକୁ ବୁଲିଯିବା, ଅନୁଭବ କରିବା ଏ ହିଁ ହଉଛନ୍ତି ଆମର ଅସଲ ଆବଶ୍ୟକତା। ଆ ପଛରେ ଗୋଡେଇକି ମୋର କିଛି ଲାଭ ନାହିଁ, ଇଏ କେବେ ବି ମତେ ସମ୍ପୂର୍ଣ୍ଣ ରୂପରେ ମିଳିପାରିବ ନାହିଁ। ମୁଁ ଭଗବାନଙ୍କ ଆଡକୁ ଦୌଡ଼ିବି ଏବଂ ସେ ଛାଇଟି ମୋ ପଛରେ ନ ଆସି କଣ ସେଇଠି ରହିଯିବ? ସେ ମଧ୍ୟ ମୋ ପଛରେ ଦୌଡ଼ିବ। ଅର୍ଥାତ୍ ଏଇଥିରୁ ସ୍ପଷ୍ଟ ହେଇଯାଉଛି, ଆମେ ଯଦି ଆମ ସମଗ୍ର ଜୀବନକୁ ଭଗବାନଙ୍କ ଆଡକୁ ଉନ୍ମୁକ୍ତ କରି ରଖିବା, ତାଙ୍କ ଆଡକୁ ସମ୍ପୂର୍ଣ୍ଣ ରୂପରେ ଖୋଲିକିରି ଧରି ରଖିବା, ତାହେଲେ ସମସ୍ତ ଆବଶ୍ୟକତା ଅଟୋମେଟିକ ପୂରଣ ହେଇଯିବ। ମାଙ୍କର ଗୋଟେ ମେସେଜ ଅଛି ଯେ ମୁଁ ଗୋଟେ 2 ମିନିଟ ଭିତରେ ତୁମକୁ ଯେତିକି ଦବା ପାଇଁ ପ୍ରଚେଷ୍ଟା କରିଥାଏ, ତୁମେ ତୁମର ନିଜର ଦାବି ଉପସ୍ଥାପନ କରି ତୁମେ ନିଜେ ହିଁ କଣ କରିଥାଅ, ଅବଷ୍ଟାକଲ ହେଇକି ତାରି ଆଗରେ ଠିଆ ହେଇଥାଅ। ମା ଆମକୁ 2-3 ମିନିଟ ଭିତରେ ଯେତିକି ଦେବା ପାଇଁ ଚାହାନ୍ତି, ଆମେ ମାସେ 2 ମାସ ଚଳିଲା ଭଳି ଆମ ପାଖରେ କଣ ତା ସାଧନ ସୃଷ୍ଟି ହେଇପାରିଥାନ୍ତା। କିନ୍ତୁ ଆମେ କଣ କରୁ, ଏଇଟା ଦରକାର, ସେଇଟା ଦରକାର, ଭଗବାନଙ୍କୁ ମାଗିବା ବି ଆମେ ଶିଖିପାରିନୁ ଠିକରେ। ତେଣୁ ମା ଧ୍ୟାନ ଓ ପ୍ରାର୍ଥନାରେ ଶିଖେଇ ଦେଲେ ଯେ କିଭଳି ଭାବରେ ଭଗବାନଙ୍କୁ ଆସ୍ପୃହା ବନେଇକି ପ୍ରାର୍ଥନା କରାଯାଏ। ଆମେ ମାଗିବାର ଆଉ ଟିକେ ଉପରକୁ ଉଠିକି ଆମେ ସବୁବେଳେ ଯଦି ପ୍ରେୟାରଟି କରନ୍ତେ, ପ୍ରାର୍ଥନାଟି କରନ୍ତେ, ମା କହୁଛନ୍ତି every sincere prayer is granted. ସେ ପ୍ରେୟାରରେ ଯଦି ମୋର ଆନ୍ତରିକତା ରହନ୍ତା, ନିଶ୍ଚୟ ମୋ ଜୀବନ ଗୋଟେ ମୂଲ୍ୟବୋଧର ଜୀବନଟେ ହୁଅନ୍ତା। ଯେ ପର୍ଯ୍ୟନ୍ତ ମୁଁ ମୋ ନିଜକୁ ଆବିଷ୍କାର କରିନି, ମୁଁ କିଏ ବୋଲି ଜାଣିନି, ସେ ପର୍ଯ୍ୟନ୍ତ ମୁଁ ଏଇ ଉପଲବ୍ଧିରେ କେବେ ଭଗବତ ମୁଖୀ ହେଇ ବଞ୍ଚି ପାରିବି ନାହିଁ। ସକ୍ରେଟିସ୍ ଦିନେ ଯେତେବେଳେ ସେ ଫେମସ ହୋଇନଥାନ୍ତି, ଯୁବକ ଅବସ୍ଥା, ବୁଲୁଥାନ୍ତି ରାଜରାସ୍ତାରେ, ସେତେବେଳେ ଦେଖିଲେ ସମସ୍ତଙ୍କୁ ଧରିକି ଯାହାକୁ ପାଇଲେ ତାହାକୁ ଧରିକି ପଚାରୁଛନ୍ତି, ତୁମେ କିଏ, ତୁମେ କିଏ, ମତେ ତୁମର ପରିଚୟ ଦିଅ। କେହି ବି କହିପାରୁନଥାନ୍ତି। ସମସ୍ତଙ୍କୁ ପଚାରୁଥାନ୍ତି ତୁମର କଣ ଲକ୍ଷ୍ୟ, ସମସ୍ତଙ୍କୁ ପଚାରୁଥାନ୍ତି, କେହି କହିପାରୁନଥାନ୍ତି। ହଠାତ୍ ତାଙ୍କର ଜଣେ ଭାରତୀୟ ସନ୍ନ୍ୟାସୀଙ୍କ ସହିତ ସେଠି ଭେଟ ହେଲା। ସେ ତାଙ୍କୁ ପଚାରିଲେ ଯେ ତୁମେ କିଏ? ସେ କହିଲେ, ତୁମେ ଜାଣିବା ପାଇଁ ଚାହୁଁଛ ମୁଁ କିଏ? ନା ଆଜ୍ଞା, ମୁଁ ଏଠି ସମସ୍ତଙ୍କୁ ପଚାରୁଛି, କେହି ଏଠି କହିପାରୁନାହାନ୍ତି ଯେ ମୁଁ ଜଣେ ମଣିଷ, ମୁଁ ଏଠିକି ଗୋଟେ ମାନବତ୍ୱ ହାସଲ କରିବା ପାଇଁ ଆସିଛି, ମୁଁ ନିଜକୁ ଆବିଷ୍କାର କରିବା ପାଇଁ ଆସିଛି, କେହି ଏଠି କହିପାରୁନାହାନ୍ତି। ଭାରତୀୟ ଯୋଗୀ କହିଲେ, ତୁମେ ମଣିଷକୁ ଜାଣିପାରିବ ଯଦି ତୁମେ ଭଗବାନଙ୍କୁ ଜାଣିପାରିବ। ତୁମକୁ ମଣିଷକୁ ଚିହ୍ନିବା ପାଇଁ ହେଲେ ଭଗବାନଙ୍କୁ ଚିହ୍ନିବା ପାଇଁ ପଡିବ। ତାହେଲେ ଆମକୁ ପ୍ରଥମେ ଭଗବାନଙ୍କୁ ଖୋଜିବା ପାଇଁ ପଡିବ, ସେ କୋଉଠି ଅଛନ୍ତି, ସେ ଆଉ କୋଉଠି ନାହାନ୍ତି, ମୋ ଭିତରେ ଅଛନ୍ତି। ଆମେ ସମସ୍ତେ ପଢିଛେ, ଜାଣିଛେ ଯେ ମୋ ଭିତରେ ଅଛନ୍ତି। ମୁଁ ଯେତେବେଳେ ତାଙ୍କୁ ଖୋଜି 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 ମୋ ପାଖରେ ଆସି ପହଞ୍ଚିବି, ମୁଁ ନିଜକୁ ଆବିଷ୍କାର କରିପାରିବି। ସେଇଠି ମୋ ମାନବତ୍ୱର, ମୁଁ କାହିଁକି ଜନ୍ମ ନେଇଥିଲି, why I have born in this world, what is the true purpose of my life, ମୁଁ କିଏ, ମୋ ଜୀବନ ବଞ୍ଚିବାର ଉଦ୍ଦେଶ୍ୟ କଣ, what is the true destiny of my life, ଯଥାର୍ଥ ନିୟତି କଣ, ସବୁ ଜିନିଷକୁ ଟିକିନିଖି କରିକି ମୁଁ ବାହାର କରିଦେଇପାରିବି। କାହିଁକି? ତା ଭିତରେ ଜଣେ ମତେ ବସିଛନ୍ତି ମୋର ଅସଲ ପରିଚୟକୁ ପ୍ରଦାନ କରିବା ପାଇଁ, ମୋର ସେ ଜୀବନକୁ ବୁଝେଇ ଦେବା ପାଇଁ। କାହିଁକି ନା ମୋର ଏ ଜୀବନଟା ଏ ଜନ୍ମର ନୁହେଁ। ପ୍ରଥମ କ୍ଲାରିଫିକେସନ ମତେ ଦରକାର। ମୁଁ ଯୋଉ ଏ ଜନ୍ମର ଜୀବନକୁ ନେଇକି ଏତେ ଅହଂରେ ବଞ୍ଚୁଛି, ଏତେ ଗୌରବାନ୍ୱିତ ହେଇକି ବଞ୍ଚୁଛି, ଯେ ପ୍ରକୃତିରେ ମୋର ଏ ଜୀବନଟା ଏ ଜନ୍ମର ନୁହେଁ, ମୋର ଜୀବନଟା ମୋ ସହିତ ଜନ୍ମ ଜନ୍ମ ଧରି କ୍ୟାରି ଆଉଟ୍ କଲାଣି। କେତେ ଯେ ଜନ୍ମ ମୁଁ ନେଇକି ଆସିଲାଣି, କେତେ ଯେ ଜନ୍ମ ମୁଁ ମାଝି ହେଇ ହେଇକି ଆସିକି ଏ ଜାଗାରେ ପହଞ୍ଚିଛି, ସେଥିପାଇଁ ଅଶେଷ କୃତଜ୍ଞତା କେବଳ ଭଗବାନଙ୍କୁ ହିଁ ଦେବା ଦରକାର। ମୋର ସେଥିରେ କିଛି ବି କ୍ରେଡିବିଲିଟି ନାହିଁ। ସେ ମୋ ସାଙ୍ଗରେ ଅଛନ୍ତି ବୋଲି ଆଜି ମୋର ଏଇ ମାର୍ଜିତ ଅବସ୍ଥା। ସେ ନଥାନ୍ତେ ମୁଁ ସେଇ ଅନ୍ଧାରରେ ପଡି ରହିଥାନ୍ତି, ମୋ ଜୀବନ ସେଇଠି ପଡି ରହିଥାନ୍ତା। ଥରେ ମଧୁବାବୁଙ୍କ ପାଖକୁ ଜଣେ ଗଲେ ଚିଠିଟିଏ ନେଇକିରି, ଯେ ତାଙ୍କର ଜଣେ ଚିହ୍ନା ପରିଚୟ ବ୍ୟକ୍ତି ତ ସେ ବିଲାତରେ ଓକିଲାତି କରିବା ପାଇଁ ଚାହୁଁଥିଲେ, ତେଣୁ ଦରକାର ଥିଲା ତାଙ୍କର ଗୋଟେ ସୁପାରିଶଟି। ମଧୁବାବୁ ସୁପାରିଶ ଦେବା ପାଇଁ ସେ ଅନୁରୋଧ କରିବା ପାଇଁ ଯାଇଥିଲେ। ସେଠୁ ମଧୁବାବୁ କହିଲେ ଠିକ ଅଛି, ମୁଁ ଦଉଛି ସୁପାରିଶ। ଗୋଟେ ପ୍ୟାଡ ଆଣିଲେ, କିଛି ଗୋଟେ ଲେଖିଦେଲେ, ବନ୍ଦ କରିକି ଲଫାଫା ଭିତରେ ତାଙ୍କୁ ଦେଇଦେଲେ। କହିଲେ ଯା। ସେ ପିଲାଟି ଆଶ୍ଚର୍ଯ୍ୟ ହେଲା, କି ଅସମ୍ଭବ ଲୋକ, ମତେ କିଛି ପଚାରୁନାହାନ୍ତି, କିଛି ନାହିଁ ଯେ ତୁମେ କଣ, କୋଉଠୁ ଆସିଥିଲ, ତୁମ ନାଁ କଣ, ତମର କ୍ୱାଲିଫିକେସନ କଣ, କିଛି ନ ପଚାରିକି କଣ ଗୋଟେ ଲେଖିଦେଲେ, ମତେ ଦେଇଦେଲେ। କଣ ସେଥିରେ ଲେଖା ହେଇଛି ମୁଁ ଦେଖିବି। ଆଉ ତା ଭିତରର ଯୋଉ ଆକାଂକ୍ଷା ଜାଗ୍ରତ ହେଲା, ମୁଁ ଦେଖିବି ଦେଖିବି କଣ ଲେଖା ହେଇଛି। ଆଉ ବ୍ୟସ୍ତ ବିବ୍ରତ ହେଇ ପଡିଲା। ଘରକୁ ଯାଇ ତୁରନ୍ତ ସେ ଲଫାଫାଟି ଖାଲି ଖୋଲିକି ଦେଖିଦେଲା, ଲେଖା ହେଇଛି "He is a man", ଅର୍ଥାତ୍ ସେ ଜଣେ ମଣିଷ। ଇଏ ବୁଝିପାରିଲାନି ଇଏ କି ପ୍ରକାର ସୁପାରିଶ। ସେଇ ଚିଠିଟିକୁ ନେଇକି ଗଲେ ଏବଂ ସେଇଠି ଦେଖେଇଦେଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ମିଳିଗଲା ଓକିଲାତି କରିବା ପାଇଁ ସୁଯୋଗ। ତେଣୁ ଆମକୁ ଚିହ୍ନିବା ପାଇଁ ପଡିବ ପ୍ରଥମେ ମୁଁ ମାନବତ୍ୱକୁ ସମ୍ପୂର୍ଣ୍ଣ ରୂପରେ ହାସଲ କଲାଣି କି ନାହିଁ। ମାନବର ଗୋଟେ ମହାନତା ରହିଛି, ସେ ତା ଜୀବନକୁ ଠିକ ବାଟରେ ବଞ୍ଚିବା ଶିଖିଲାଣି କି ନାହିଁ। ତା ପାଇଁ ଦରକାର ଆସ୍ପୃହାବାନ ପ୍ରାର୍ଥନା, ଭଗବାନଙ୍କ ନିକଟକୁ ସବୁବେଳେ ଖୋଲି ହେଇକି ରହିବା। ଆମେ ସବୁବେଳେ ଚାହୁଁ ସମସ୍ତଙ୍କୁ ଦବା ପାଇଁ। ଭକ୍ତ ଯାଉଛି ଭଗବାନଙ୍କ ପାଖକୁ ପ୍ରାର୍ଥନା କରୁଛି। ଭକ୍ତ କହିଲା ଭଗବାନ ପାଶେ, ତୁମ କରୁଣାର ପ୍ରତିଦାନେ ପ୍ରଭୁ କି ଦେଇପାରିବି କୁହ। ଭଗବାନଙ୍କୁ ଯାଇକି କହୁଛି, ମୁଁ ତୁମକୁ କିଛି ଦବା ପାଇଁ ଚାହୁଁଛି ଭଗବାନ, ତୁମେ ମତେ ଏତେ ସାହାଯ୍ୟ କଲଣି, ଏତେ ଜୀବନ ଜନ୍ମ ଜନ୍ମବ୍ୟାପୀ ମୋ ସାଙ୍ଗରେ ଆସିଲଣି, ମତେ ତୁମେ ଏତେ ସାହାଯ୍ୟ କଲଣି, ମୁଁ ତୁମକୁ କିଛି ଦବା ପାଇଁ ଚାହୁଁଛି। ନା ଠିକ ଅଛି, ଦବୁ ଦବୁ ତ? ନା ହଁ ଦେବି ପ୍ରଭୁ, ଠିକ ଅଛି। ଭଗବାନ ତାକୁ କହୁଛନ୍ତି, ପୋଛି ପାରିବୁ କି କୋଟି କଙ୍କାଳରୁ ନୟନ ଝରିଲା ଲୁହ? ଏଇ ଯୋଉ ଏଠି ହଜାର ହଜାର ମଣିଷ, କୋଟି କୋଟି ନର, ସମସ୍ତେ ନର ନାରୀ ସବୁ କାନ୍ଦୁଛନ୍ତି ପ୍ରତ୍ୟେକଟି ମୁହୂର୍ତ୍ତରେ, କେହି ଗୋଟେ ଏଠି ଶାନ୍ତିରେ ନାହାନ୍ତି। ଯିଏ କୋଟି କୋଟି ଟଙ୍କା ରୋଜଗାର କରୁଛି ସେ ଶାନ୍ତିରେ ନାହିଁ, ଯିଏ କମ ରୋଜଗାର କରୁଛି ସିଏ ବି ନାହିଁ। ସମସ୍ତଙ୍କୁ କଣ ହେଇଛି, କିଛି ଗୋଟେ ପାଇବାର ଆଶା ଯୋଉ ସମସ୍ତଙ୍କ ଭିତରେ, ସମସ୍ତଙ୍କୁ ଗୋଟେ ଦାରିଦ୍ର୍ୟତାର ଭିତରକୁ ନେଇଯାଇଛି। ସମସ୍ତେ କାନ୍ଦୁଛନ୍ତି କିଛି ନା କିଛି ପରେ। ତାକୁ ପୋଛି ପାରିବୁ ତାଙ୍କ ଆଖିରୁ ଯୋଉ ସବୁ ଲୁହ ଗଡୁଛି? ନା ହେ ଭଗବାନ, ସମସ୍ତଙ୍କ ଆଖିରୁ ଲୁହ କଣ ମୁଁ ପୋଛିବି, ମୁଁ ତ ନିଜେ ସବୁବେଳେ କାନ୍ଦୁଛି। ମୋର ଅହଙ୍କାର ପାଇଁ ମୁଁ ସବୁବେଳେ କଣ କରୁଛି, ଅନ୍ଧକାରରେ ଅଛି, ଅନ୍ଧାରରେ ଅଛି, ମୁଁ ସବୁବେଳେ ମୋର ଦୃଷ୍ଟିକୁ ମୁଁ ଠିକରେ ଫେରି ପାଉନି। ତେଣୁ ଜୀବନ ଓ ଜୀବିକା ପରସ୍ପର ସବୁବେଳେ ଭାଇ ଭଉଣୀ ପରିପୂରକ। ଆମ ଜୀବନ ହଉଛି ଆମର ପ୍ରକୃତ ଜୀବନ, ହଉଛି ଆମର ସ୍ପିରିଚୁଆଲ ଲାଇଫ, ଆମ ଅନ୍ତର୍ଜୀବନ। ଆମ ଜୀବିକା ହଉଛି ଆମ ଆଉଟର ଲାଇଫ। ଆମ ଆଉଟର ଲାଇଫରେ ଆମେ ଯେତେ ଆଗକୁ ପଳେଇଛୁ ସତ, କିନ୍ତୁ ଆମ ଅନ୍ତର୍ଜୀବନ ସେଇ ଅନୁସାରେ ପଛେଇ ଯାଇଛି। ତେଣୁ ଯେହେତୁ ଏଠି ଇନବାଲାନ୍ସିଂ ହେଇଯାଇଛି, ଆମେ ସେଥିପାଇଁ ସୁଖକୁ କେବେ ବି ବା ପରମ ଆନନ୍ଦକୁ କେବେ ବି ସ୍ପର୍ଶ କରିପାରୁନାହୁଁ। କାହିଁକି? Imbalancing of our inner life and outer life. ତେଣୁ ଆମକୁ କଣ କରିବାକୁ ପଡିବ ନା, ତା ପାଇଁ ଆମକୁ ଜୀବନ ଏବଂ ଜୀବିକା, ଅର୍ଥାତ୍ ଆମ ଆଉଟର ଲାଇଫ ଏବଂ ଇନର ଲାଇଫକୁ ଶୃଙ୍ଖଳା ଭିତର ଦେଇକି, ସଙ୍ଗତି ଭିତର ଦେଇକି ପାରାଲାଲ କରିକି ତାକୁ ଆଗକୁ ନବା ପାଇଁ ପଡିବ। କିଏ ନେଇପାରିବେ ତାକୁ? ନା ଆମ ଅହଙ୍କାର କବଳ ଯେତେବେଳେ ଆମେ ମୁକ୍ତ ହେଇକି ସମ୍ପୂର୍ଣ୍ଣ ରୂପରେ ମାଙ୍କୁ ନିବେଦିତ ହେଇଯିବା, ମା ହିଁ ଆମକୁ ସେଥିପାଇଁ ଯୋଗ୍ୟ କରିକି ନେଇଯାଇପାରେ। ସେଥିପାଇଁ ମୁଁ ପ୍ରାର୍ଥନାଟି ଆଜି ଥିଲା ସଞ୍ଜୟ ଭାଇଙ୍କର ଯେ କେମିତି ଚାଲିବି ତୁମ ପଥେ ମା, ଚାଲିବା ଶିଖାଇ ଦିଅ। ମା ମୁଁ ଜାଣିନାହିଁ ମତେ କୋଉ ବାଟରେ ଯିବାର ଅଛି, ତୁମେ ଯେ ପର୍ଯ୍ୟନ୍ତ ମୋ ସାଙ୍ଗରେ ନ ଅଛ, ତୁମେ ମୋ ହାତ ଧରିକି ତୁମେ ମତେ ନେଇଯାଅ। ମା କହିଲେ ମୁଁ ତ ପଛରେ ଅଛି, ତୁ ଚାଲ। ନା ମା, ସେ କଥା ହେଇପାରିବ ନାହିଁ। କାହିଁକି? ତୁମକୁ ବାଟ କଢିଲା ଭଳିଆ ମୋର କଣ ଦକ୍ଷତା ଅଛି? ତାହେଲେ ଠିକ ଅଛି, ମୁଁ ଆସୁଛି, ତୁ ମୋ ପଛେ ପଛେ ଆ। ମା ସେ କଥା ବି ହେଇପାରିବନି, ତୁମେ ଏତେ ଜୋରରେ ଗୋଟେ ଗୋଟେ ପାହୁଣ୍ଡ ପକେଇ ପଳଉଛ, ମୁଁ ତମ ସହିତ ପାଦରେ ପାଦ ଦେଇକି ଚାଲି ପାରୁନାହିଁ। ତାହେଲେ ତୁମେ ଗୋଟେ କାମ କର, ତୁମେ ମୋ ସାଙ୍ଗରେ ସାଙ୍ଗରେ ଚାଲ, ମୋ ହାତ ଧରି ଧରିକି ମତେ ବାଟ କଢେଇକି ନିଅ। ମୋ ବାଟକୁ ଗଲେ ମତେ ଇମିଡିଏଟ ତୁମେ କଣ କର, ଭିଡି ଦିଅ ସେଠୁ। ତେଣୁ ଆମକୁ ଅହଙ୍କାର କବଳରୁ ମୁକ୍ତ ହେଇକି, ଯେହେତୁ ଅହଙ୍କାର ଯୋଗୁଁ ଆମେ ଦିଗହରା ଜୀବନ ବଞ୍ଚୁଛୁ, ଅହଙ୍କାର ହିଁ ଆମକୁ ଗୋଟେ ଜିଗଜାଗ ୱେରେ ଆମ ଲାଇଫକୁ ନେଇଯାଉଛି। ତାକୁ ଯୋଉଟା ଭଲ ସେ କାମ କରିବା ପାଇଁ ଆମକୁ ପ୍ରେରିତ କରୁଛି। ଆମ ଡିଜାୟାର ସୋଲ ଆମକୁ କଣ କରୁଛି, ଆମ ଅସଲ ଯିଏ ଆମର ଟ୍ରୁ ସେଲ୍ଫ ଠାରୁ ଆମକୁ ଦୂରେଇକି ରଖିଛି।
ଭ୍ରମାତ୍ମକ ପରିସ୍ଥିତି ସୃଷ୍ଟି କରିଛି, ଛାୟାର ମନୋଭାବ ସୃଷ୍ଟି କରିଛି, ମରୀଚିକାର ମନୋଭାବ ସୃଷ୍ଟି କରିଛି। ସବୁବେଳେ ଦ୍ୱନ୍ଦ୍ୱାତ୍ମକ ଜୀବନ, ମନ ପ୍ରଭାବୀ ହେଇଯାଇଛି, ମନ ଓଜନିଆ ହେଇକି ଭାରି ହେଇ ପଡିଛି। ଆତ୍ମାର ପ୍ରେରଣାକୁ ଅନୁଭବ କରିଲା ଭଳିଆ ସାମର୍ଥ୍ୟକୁ ମୁଁ ହରାଇ ବସିଛି। ବର୍ତ୍ତମାନର ସମୟ ଆସିକି ପହଞ୍ଚିଛି ଆତ୍ମାର ପ୍ରେରଣାରେ ବଞ୍ଚିବା ପାଇଁ, କାହିଁକି ନା ଆତ୍ମାର ପ୍ରେରଣାରେ ବଞ୍ଚିଲେ ହିଁ ମୁଁ ଗୋଟେ ସୁସ୍ଥ ଜୀବନ ବଞ୍ଚି ପାରିବି। କାହିଁକି ସେଠି ଯୋଉ ସମ୍ପଦ ସବୁ ରହିଛି, ଆସ୍ପୃହା ରହିଛି, ଆନନ୍ଦ ରହିଛି, ଦିବ୍ୟ ଆଲୋକ ରହିଛି, ସତ୍ୟ ରହିଛି, ଇଏ ସବୁ ହଉଛି ଗୋଟେ ଗୋଟେ ସୁସ୍ଥ ଜୀବନ ବଞ୍ଚିବାର ଇଏ ହଉଛି ଗୋଟେ ଗୋଟେ ଉପାଦାନ। ପ୍ରେମକୁ ରହିଛି, ପ୍ରେମ ରହିଛି, ସବୁଠୁ ବଡ ଉପାଦାନ ହଉଛି ତାର ପ୍ରେମ। ପ୍ରେମକୁ ଆଧାର କରିକି ମୁଁ ମୋ ଜୀବନକୁ ଛନ୍ଦମୟ କରିବି, ଜୀବିକା ସହିତ ଯୋଡି ହେଇକି ପାରାଲାଲି ବା ଗୋଟେ ସଙ୍ଗତିମୟ ଭାବରେ ଆନନ୍ଦର ସହକାରେ ମୁଁ ମୋ କର୍ମକୁ ଉପଲବ୍ଧି କରି କରିକି ମୋ ଜୀବନଟାକୁ ବଞ୍ଚିବି। ମତେ ଯେତେବେଳେ ସମସ୍ତେ ପଚାରନ୍ତି, ତୁମେ ବିଜନେସ କରୁଛ, କେମିତି ଛାଡିକି ପଳେଇ ଆସୁଛ, ପାଠଚକ୍ର ତମକୁ କିଏ ପୁଣି ତମ ବିଜନେସ ଦେଖୁଛି? ମୁଁ ଗୋଟିଏ ଉଦାହରଣ ଦିଏ, ଯଦି ଜଣେ ମ୍ୟାନେଜର ବର୍ଷ ବର୍ଷ ଧରିକି ଛୁଟିରେ ରହିବ, କମ୍ପାନୀ କଣ କେବେ ବନ୍ଦ ହେଇଯାଏ? କମ୍ପାନୀର ମାଲିକ ସେତେବେଳେ ମ୍ୟାନେଜର ଜାଗାରେ ଦାୟିତ୍ୱ ନିଅନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ କମ୍ପାନୀର ଓନର ସେ ଦାୟିତ୍ୱ ନେବେ, ନିଶ୍ଚୟ ସେ କାର୍ଯ୍ୟକୁ ଆହୁରି ସୁଚାରୁ ରୂପରେ, ଆହୁରି ଦକ୍ଷ ଭାବରେ ସେ ନିଶ୍ଚୟ ପରିଚାଳନା କରିବେ। ସେ କେବେ ବି ତାଙ୍କ କମ୍ପାନୀକୁ ବୁଡ଼ିବା ପାଇଁ ପ୍ରଚେଷ୍ଟା ମଧ୍ୟ ତାଙ୍କ ଭିତରେ ନଥିବ। ହୁଏତ ମ୍ୟାନେଜର ହାତରେ ଅନସେଫ ହୋଇଥାଇପାରେ। ତେଣୁ ଆମେ ତ ଟ୍ରଷ୍ଟି ବୋଲି ଜାଣିଲେ, ମା ବହିରେ ପଢିଲୁ, we are the trustees only, ଆମେ ହଉଛୁ ରକ୍ଷକ। ତାହେଲେ ଯୋଉ ଜୀବିକା ଆମକୁ ଦିଆଯାଇଛି ଆମେ ଅନେଷ୍ଟଲି କରିବା, ଯେତେବେଳେ ଦରକାର ପଡିବ ତାକୁ ସବୁକୁ ଛାଡି ଦେଇକି ଚାଲିଯିବା ଭଳିଆ ସାମର୍ଥ୍ୟକୁ ଆମେ ବହନ କରିବା ପାଇଁ ପଡିବ। ଏ ଦୃଢତା ଆମ ଭିତରେ ରହିଥିବା ଦରକାର। ମାଙ୍କୁ ପଚରାଗଲା ଯେ ମା, ଜୀବନର ସବୁଠୁ ବଡ ବିଫଳତା କଣ ବା ସବୁଠୁ ବଡ ନିରର୍ଥକତା କଣ? ମା କହିଲେ, ନିଜକୁ ନ ଚିହ୍ନିକି ରହିବା ହଉଛି ଜୀବନର ସବୁଠୁ ବଡ ନିରର୍ଥକତା। ମୁଁ ଯେ ପର୍ଯ୍ୟନ୍ତ ମୋ ଜୀବନରେ ମୋ ନିଜକୁ ଆବିଷ୍କାର କଲି ନାହିଁ, ମୁଁ ନିଜେ କିଏ ଜାଣିଲି ନାହିଁ, ତାହେଲେ ମୋ ଜୀବନ ବଞ୍ଚିବାର କୌଣସି ସାର୍ଥକତା ହେଲାନି, ନିରର୍ଥକ ହେଇଗଲା। ପୁଣି ଆଉଥରେ ମତେ ଜନ୍ମ ନେବା ପାଇଁ ପଡିବ। କାହିଁକି? I am here to discover myself. ମୁଁ କିଏ? ମୁଁ ସେଇ ଅସଲ ସତ୍ତାର ପରିଚୟ ଲାଭ କରିବା ପାଇଁ ହିଁ ମୁଁ ଏ ପୃଥିବୀକୁ ଆସିଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତୁମ ଭିତରେ ଯେଉଁ ଗୁରୁ ଅଛନ୍ତି, ଅର୍ଥାତ୍ ତୁମର ଆତ୍ମସତ୍ତା, ଆତ୍ମପୁରୁଷ, ତାଙ୍କୁ ଯେ ପର୍ଯ୍ୟନ୍ତ ତୁମେ ଖୋଜିକି ପାଇନାହ, ସେ ପର୍ଯ୍ୟନ୍ତ ତୁମେ ସମସ୍ୟା ଭିତରେ ବୁଡି ରହିଥିବ। ସେ ପର୍ଯ୍ୟନ୍ତ ତୁମ ଜୀବନ ଜୀବିକା କିଛି ବି ମାର୍ଜିତ ହେବ ନାହିଁ। ବିଶୃଙ୍ଖଳା ଦେଇ ଜୀବନ ସବୁବେଳେ ବଞ୍ଚିବା ପାଇଁ ପଡିବ। ସମସ୍ତ ଶିକ୍ଷା ଲାଭ କରି ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଫେରି ଆସୁଛନ୍ତି ଅଯୋଧ୍ୟାକୁ, ସେତିକିବେଳେ ପିତା ଦଶରଥ ତାଙ୍କୁ ଆଲିଙ୍ଗନ କରି କୋଳେଇ ନେଉଛନ୍ତି ଏବଂ ପଚାରୁଛନ୍ତି, ବାବା, ତମେ ସବୁ ସମସ୍ତ ବିଦ୍ୟା ପାରଙ୍ଗମ କରି ଫେରି ଆସିଛ ନା? ଆଜ୍ଞା। ଠିକ ଅଛି, ମୋର କିଛି ପ୍ରଶ୍ନ ଅଛି। ନା, ହଁ ବାବା, ପଚାରନ୍ତୁ। ତୁମ ସମସ୍ତଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ତୁମେ କିଏ? ସମସ୍ତେ ହସିବା ପାଇଁ ଲାଗିଲେ। କହିଲେ, ଏଇ ସାଧାରଣ ପ୍ରଶ୍ନଟି ଆପଣ ଆମକୁ ପଚାରୁଛନ୍ତି, ତୁମେ କିଏ? ମୁଁ ହଉଛି ଦଶରଥ ନନ୍ଦନ ରଘୁବଂଶର ଦାୟାଦ ଶ୍ରୀରାମଚନ୍ଦ୍ର। ନା, ଜିରୋ। ତୁମେ ଯାହା ପାଠ ପଢିକି ଆସିଲ ଜିରୋ ହିଁ ପାଇଲ। ନା କଣ ଏଇ ଉତ୍ତର ଠିକ ନୁହେଁ? ନା, କଦାପି ନୁହେଁ। ଇଏ ବାହ୍ୟ ଜୀବନର ପରିଚୟର ଉତ୍ତର ପାଇବା ପାଇଁ ମୁଁ ତୁମକୁ ସେଠିକି ପଠେଇ ନଥିଲି। ଆଉ ଗୋଟେ କିଛି ରହସ୍ୟ ରହିଛି, ତୁମକୁ ତାହା ଯୋଉ ଗୁରୁଙ୍କ ପାଖକୁ ଛାଡିଥିଲି ସିଏ ହିଁ କେବଳ ଦେଇପାରିବେ। ଦୌଡ଼ିଛନ୍ତି ଗୁରୁଙ୍କ ପାଖକୁ, ରାତିରେ ଠକ୍ ଠକ୍ କରିଛନ୍ତି ଦୁଆର, ପଚାରିଛନ୍ତି ଭିତରୁ ବଶିଷ୍ଠ, ଗୁରୁ ବଶିଷ୍ଠ, ଯେ ତୁମେ କିଏ? ସେ ଭିତରେ କହୁଛନ୍ତି ପ୍ରଭୁ ଶ୍ରୀରାମ, ତାହା ଜାଣିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି ପ୍ରଭୁ, ତାହା ଜାଣିବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। ଯେ ପର୍ଯ୍ୟନ୍ତ ଭାଇ ଭଉଣୀ ଆମେ ନିଜକୁ ନ ଚିହ୍ନିବା, ନିଜର ସେ ସାମର୍ଥ୍ୟ ବିଷୟରେ ନ ଜାଣିବା ଯେ ଭଗବାନ ପ୍ରକୃତିରେ ଆମକୁ କାହିଁକି ଏଠିକି ପଠେଇଛନ୍ତି, ୱାଇ, ମୋ ଜୀବନର ଅସଲ ମୂଲ୍ୟବୋଧ କଣ, ଏଇ ଜୀବିକା ପଛରେ ଗୋଡେଇ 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 ମୋ ଜୀବନଟାକୁ ଶେଷ କରିବି ନା ଜୀବିକା ଭିତରେ ଦେଇକି ମୋ ଜୀବନର ମୂଲ୍ୟବୋଧ ସହକାରେ ମୋ ଜୀବନକୁ ବଞ୍ଚିବି। ତେଣୁ ଶ୍ରୀ ଅରବିନ୍ଦଙ୍କର ମହାନ ବାକ୍ୟ ହଉଛି, first you know yourself, then you control yourself. ଯେତେବେଳେ ମୁଁ ମୋର ଅସଲ ପରିଚୟକୁ ହାସଲ କରିବି, ସେତେବେଳେ ମତେ ତାକୁ ଠିକ ବାଟରେ ପରିଚାଳିତ କରିବା ପାଇଁ ପଡିବ, ନହେଲେ ସେ ପୁଣି ମୋଡି ମାଡି ହେଇକି ଆଉଥରେ ଅବାଟକୁ ଚାଲି ଯାଇପାରେ। ଦିଟା ଜିନିଷ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଗୁରୁତ୍ୱପୂର୍ଣ୍ଣ ଯେ ଗୋଟେ ହେଲା ଚେଞ୍ଜ ଅଫ ଆଟିଚ୍ୟୁଡ, ଆଉ ଗୋଟେ ହଉଛି ମୁଭମେଣ୍ଟ ଅଫ କନସିୟସନେସ। ଚେତନାର ସବୁବେଳେ ଓଲଟ ପାଲଟ ବା ଚେତନାର ଉତ୍ତରଣ ଅବତରଣ, ଆକୁ ଆମକୁ ଗୁରୁତ୍ୱ ଦେବା ପାଇଁ ପଡିବ। ସବୁବେଳେ ମୁଁ ସେଇ ହାୟର କନସିୟସନେସ ସହିତ କିଭଳି ଯୋଡି ହେଇକି ରହିବି, ତାକୁ ମୋ ଭିତରେ ଦେଇ କାର୍ଯ୍ୟ କରିବା ପାଇଁ କିଭଳି ମୁଁ ପ୍ରସ୍ତୁତ ହେବି। ବାଟରେ ତ ପ୍ରତିବନ୍ଧକ ଆସିବ, ଯେତେ ପ୍ରତିବନ୍ଧକ ଆମ ଜୀବନରେ ଆସିବ ସେତେ ମାର୍ଜିତ ହବ ଆମର ଜୀବନ।
କାହିଁକି ନା ଆମେ ହେଉଛୁ ସମସ୍ତେ ଜଣେ ଜଣେ, ମା କହିଲେ ମୋର ପ୍ରତ୍ୟେକଟି ସନ୍ତାନ ହଉଛନ୍ତି ଜଣେ ଜଣେ ସାଧକ, ଅର୍ଥାତ୍ ସମସ୍ତେ ସାଧନାର ଜୀବନ ବଞ୍ଚୁଛନ୍ତି, ମତେ ଉପଲବ୍ଧି କରିକି ଜୀବନ ବଞ୍ଚୁଛନ୍ତି, ମାଝି ହେଇ ହେଇକି ଜୀବନ ବଞ୍ଚୁଛନ୍ତି। ଜୀବନର ମାନେ ଅନ୍ୟ ନାମ ସଞ୍ଜୟ ଭାଇ କୁହନ୍ତି ଯେ ଜୀବନର ମାନେ ହଉଛି ସ୍ରୋତସ୍ୱିନୀ, ବୋହି ଯାଉଥିବା ନଈଟିଏ ପରି। ମୁଁ ଜୀବନରେ ବିଭିନ୍ନ ଏକ୍ସପିରିଏନ୍ସ ନେଇକି ମୋ ଜୀବନକୁ ଆଗକୁ ବଢିବି, ସେ ଜୀବିକା ମାଧ୍ୟମ ହଉ ବା ଆଉ କିଛି ହଉ, ଭଗବାନଙ୍କୁ ଉପଲବ୍ଧି କରିବା ମଧ୍ୟ ହଉ, ସବୁ ଭିତରେ ଭଗବାନଙ୍କର ଉପଲବ୍ଧିଟା ହଉଛି ମୂଳ ଲକ୍ଷ୍ୟ ମୋର। ଯଦି ପୋଖରୀଟିଏ ଏବଂ କୂଅଟିଏ ଭାରି ଈର୍ଷା କରିକି କହୁଛନ୍ତି ନଈ ନାନୀ ଯେ ଦେଖେ ତୋ ଜଳଟା କେତେ ସ୍ୱଚ୍ଛ, କେତେ ମିଠା, କେତେ ସ୍ୱଚ୍ଛ, କେତେ ମିଠା, ଆମେ ଦେଖିଲୁ କେମିତି ପୋଚଡା ହେଇକି ପଡିଛୁ। ନଈ ତାଙ୍କୁ କହୁଛି ପଡିବନି, ଦେଖେ ମୁଁ କେତେ ଏକ୍ସପିରିଏନ୍ସ ନେଇକି ମୋ ଲାଇଫରେ ଆସିଲି, ପାହାଡକୁ ଛୁଇଁଲି, ଗଛ ମୂଳକୁ ଛୁଇଁଲି, ବାଲି ଉପରେ ଗଡିଲି, କେହି ବି ମତେ କେବେ ଅଟକେଇ ପାରିଲେ ନାହିଁ। ମୁଁ ସେ ବିଶାଳତାକୁ ସ୍ପର୍ଶ କରିବା ପାଇଁ ସମସ୍ତଙ୍କୁ ଆଡେଇ ଦେଇକି ଚାଲିଗଲି, ସେ ବିଶାଳତାକୁ ସ୍ପର୍ଶ କଲି। ସମୁଦ୍ର ହଉଛି ମୋର ସେଇ ଲକ୍ଷ୍ୟ। କିନ୍ତୁ ତୁମର ଲକ୍ଷ୍ୟ ହଉଛି କଣ? ତୁମେ ତୁମର ଲକ୍ଷ୍ୟକୁ ଗୋଟେ ଚାରି କାନ୍ଥ ଭିତରେ ସୀମିତ ତାର ଗୋଟେ ବା ସୀମିତ କାନ୍ଥ ଭିତରେ ତୁମେ ତାକୁ ସୀମିତ କରିଦେଲ ବା ଆବଦ୍ଧ କରିଦେଲ। ତା ଭିତରୁ ତୁମକୁ ବାହାରିବା ପାଇଁ ପଡିବ। ତୁମେ ତ ନିଜେ ତୁମ ପ୍ରୋଭିନ୍ସର ରାଜା, ତୁମେ କହୁଛ ତୁମେ ହଉଛ ତୁମ ନିଜ ପ୍ରୋଭିନ୍ସର ରାଜା ଆଉ ରାଣୀ, ନିଜେ ବାଉଣ୍ଡ୍ରି ତିଆରି କରିଛ ଏବଂ ତାରି ଭିତରେ ତୁମେ ରହିକି ତୁମେ କଣ କରୁଛ? କହୁଛ ମୁଁ ହଉଛି ଏଠି ସର୍ବଶ୍ରେଷ୍ଠ, କିନ୍ତୁ ମୁଁ କଣ କରୁଛି? ମୁଁ ଏଠି ମୋର ବୋଲି କିଛି ନାହିଁ। ବିଦୁବାପାଙ୍କର ସେ ଗୀତ ମନେ ପଡେ ଯେ ଆମେ ଯାହାକୁ ମୁଁ ମୋର ବୋଲି କହୁଛୁ, ବିଦୁବାପାଙ୍କ ଗୀତ, ମୁଁ କହେ ମୋର ଘର ପରିବାର ସୁନା ରୂପା ଗୋରୁ ଗାଈ, ତୁମେ ଯେ ଆହାର ଭିତରେ ମାଲିକ, ମୁଁ ଜାଣେ ନାହିଁ ଜାଣେ ନାହିଁ। ହେ ଭଗବାନ, ହେ ମା, ତୁମେ ଯେ ମୁଁ କହୁଛି ସବୁ ପରିବାର ଘର ସବୁ ହଉଛି ମୋର। ଏଇ ମୁଁ ଆଉ ମୋର କହି କହିକି ମୋ ଜୀବନର ବାଡ଼ ମୁଁ ନିଜେ ତିଆରି କରିକି ଆ ଭିତରେ କଣ ଅଛି? ଗୋଟେ ଦୁଃଖ ଯନ୍ତ୍ରଣା ଭରା ଜୀବନଟେ ବଞ୍ଚୁଛି। ଯେ ପ୍ରକୃତରେ ଯୋଉଦିନ ଖୋଜିବାକୁ ଆରମ୍ଭ କଲି ଯେ ୟାର ଅସଲ ମାଲିକ କିଏ, ଏବଂ ଯୋଉଦିନ ଜାଣିଲି ତୁମେ ହେଉଛ ୟାର ଅସଲ ମାଲିକ, ମୁଁ ଜାଣିନଥିଲି ଯେ ପ୍ରକୃତରେ ତୁମେ ହେଉଛ ଅସଲ ମାଲିକ। ମୁଁ ଆଜି ଜାଣିଗଲି ମା, ତୁମେ ହେଉଛ ଏହାର ଅସଲ ମାଲିକ। ସେଇଦିନ ଠାରୁ ମୋର ଚେଞ୍ଜ ଅଫ ଆଟିଚ୍ୟୁଡ, ମୋ ମନୋଭାବରେ ପରିବର୍ତ୍ତନ ଆସିଗଲା। ମୁଁ ଯାହାକୁ ମୁଁ ମୋର ବୋଲି କହୁଥିଲି, ଆଜିଠୁ ସେ ହଉଛି ତୁମର। ଆମ କଥାରେ ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କରିବା ପାଇଁ ପଡିବ। ମୁଁ ମୋର ବଦଳରେ ଧୀରେ ଧୀରେ ଆମେ, ଆମେ ବଦଳରେ ଧୀରେ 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 ଆମଟା ମା ହେଇଯିବ। କାହିଁକିନା ମୋର ଗତି ହଉଛି ମୃତ୍ୟୁ ଆଡକୁ, ମାର ଗତି ହଉଛି ଅମରତ୍ୱ ଆଡକୁ। ଯଦି ମୁଁ ମା ମା, ଭାଇ ଯେତେବେଳେ ପ୍ରଥମେ ଏନଚାଣ୍ଟ କଲେ ମା ମା ମା, ମତେ ଏତେ ହୃଦୟକୁ ସ୍ପର୍ଶ କଲା, ଗୋଟେ ସମ୍ପୂର୍ଣ୍ଣ ଅଲଗା ଜଗତକୁ ନେଇଗଲା। ଏତେ ଗଭୀରତା ଥିଲା ତାଙ୍କର ସେ ନାମ ଜପରେ, ଏତେ ମାଧୁର୍ଯ୍ୟ ଥିଲା, ଏତେ ସତ୍ୟତା ଥିଲା, ଏତେ ପ୍ୟୁରିଟି ଥିଲା ସେ ନାମ ଜପରେ, ଗୋଟେ ଶୁଦ୍ଧତା। କେବଳ ମାଙ୍କ ଛଡା ସେଠି ଆଉ କାହା କଥା ହିଁ ମନେ ପଡୁନଥିଲା। ତେଣୁ ଜଣେ କେତେବେଳେ ଏ କଥା କହିପାରିବ? ଯେତେବେଳେ ଜଣେ ଆସ୍ପୃହାବାନ ମଣିଷଟେ କହିପାରିବ। ଆମେ ଘରଟିକୁ ସଫା କରୁଛୁ ସତ, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣାଙ୍ଗ ରୂପରେ କଣ ଆମେ ସଫା କରିପାରୁଛୁ? କେବେ ବି କରିପାରୁନୁ। କୋଉଠି ନା କୋଉଠି ଟିକେ ଅଳିଆ ରହିଯାଉଛି। କାହିଁକି ନା ସେ ଦୃଷ୍ଟି ମୋର ନାହିଁ। ଗୋଟେ ଦିବ୍ୟ ଦୃଷ୍ଟି ମତେ ଦରକାର। ଯୋଉ ଲାଇଟ୍ କଥା ଶ୍ରୀଅରବିନ୍ଦ କହୁଥିଲେ, ଗୋଟେ ଦିବ୍ୟ ଦୃଷ୍ଟିଟେ ମୋର ଦରକାର। ସେଇ ଘର ଜଣେ ଓଳିକି ଯାଇଥିବ, ଆଉ ଜଣେ ଓଳେଇଲେ ମଧ୍ୟ ଆଉ ଥରେ ଅଳିଆ ବାହାରିବ। କାହିଁକି ଏ ସମ୍ଭାବନା? ସେଥିପାଇଁ ସେଇ ଦୃଷ୍ଟିକୁ ନିବଦ୍ଧ କରିବା ପାଇଁ, ଏକଭୂତ କରିବା ପାଇଁ ଆମକୁ ଦରକାର ଅନ୍ତରାତ୍ମା ବା ଚୈତ୍ୟ ସତ୍ତା ବା ସେ ଦିବ୍ୟ ସତ୍ୟଙ୍କର ସେ ଆଲୋକ ଦରକାର। ତାଙ୍କ ପ୍ରେରଣାରେ ମୁଁ ଯେତେବେଳେ ପରିଚାଳିତ ହେବି, ମୋ ଜୀବନ ପରିଚାଳିତ ହବ, ମୋ ଜୀବିକାର ଛନ୍ଦ ସେତେବେଳୁ ଫେରି ଆସିବ। ମୋ ଜୀବିକା ଆଉ ବୋଝ ହବନି। ମୋ ଜୀବିକା ଉପଲବ୍ଧି କରି କରି ମୋ ଜୀବନ ସହିତ ତାଳ ଦେଇ ଦେଇକି ସେ ଚାଲିବ। ସେଥିପାଇଁ ଆମକୁ ଜୀବନକୁ ଏବଂ ଜୀବିକାକୁ ଏକତ୍ର କରିବା ପାଇଁ ପଡିବ। ନିଶ୍ଚୟ ତା ପାଇଁ ଗୋଟେ ଆସ୍ପୃହା ଦରକାର। କାହିଁକି ନା ଆସ୍ପୃହା ହଉଛି ଆତ୍ମାର ସମ୍ପଦ। ମନ କେବେ ବି ଆସ୍ପୃହା କରିପାରେ ନାହିଁ। ସବୁବେଳେ ଆସ୍ପୃହା ହଉଛି ଆତ୍ମାର ସମ୍ପଦ। ଅନ୍ତରସ୍ଥ ସ୍ତରରୁ ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଅଗ୍ନି କଣ ହବ? ଉତ୍ସରିତ ହବ, ଆଗକୁ ଆସିବ। ଯଦି ମନ ବି ଆତ୍ମା ଅଭିମୁଖୀ ହବ, ତାହେଲେ ତା ଭିତରେ ମଧ୍ୟ ମତେ ଅନୁଭବ ଆସୁଛି ଯେ ପ୍ରକୃତରେ ସିଏ ହିଁ ଜାଗ୍ରତ ହବ, ଆସ୍ପୃହାବାନ ହେଇକି ଜାଗ୍ରତ ହେଇପାରିବ ଏବଂ ଅବିରାମ ଏବଂ ଅବିରତ ଭାବରେ ତାଙ୍କୁ ପାଇବା ପାଇଁ ତା ଭିତରେ ତା ବ୍ୟାକୁଳତା ବଢିବ। ଯେ ପର୍ଯ୍ୟନ୍ତ ସେ ଆତ୍ମା ନିକଟରେ ନିଜକୁ ସମର୍ପିତ କରିନାହିଁ, ସେ କେବେ ବି ଜ୍ଞାନର ଅଧିକାରୀ ହେଇପାରିବ ନାହିଁ। ଅଜ୍ଞାନତା ଭିତରେ ସେ ବଞ୍ଚୁଥିବ।
ଆମକୁ ସବୁବେଳେ ପ୍ରୟାସ କରିବା ପାଇଁ ପଡିବ, ଚେତନାର ସର୍ବୋଚ୍ଚ ସ୍ତରକୁ ଆମକୁ ଛୁଇଁବା ପାଇଁ ପଡିବ ଆମ ଜୀବନ କାଳ ଭିତରେ। ସେ ହିଁ ହଉଛି ଆମ ଜୀବନର ପ୍ରକୃତ ଲକ୍ଷ୍ୟ। ଟଙ୍କା ପଇସା ରୋଜଗାର କରିବା ସହିତ ଗୋଟେ ଆମ ସେକେଣ୍ଡାରୀ ପାର୍ଟରେ ଆସୁଛି। ପ୍ରକୃତରେ ଆମେ ଏଠି ଆମ ଜୀବନର ମୂଲ୍ୟବୋଧକୁ ହାସଲ କରିବା ପାଇଁ ଆସିଛୁ। ଗୋଟେ ଇଣ୍ଟରଭ୍ୟୁରେ ଗୋଟେ ପିଲାକୁ ପଚରାଗଲା, ସବୁ ପିଲାଙ୍କୁ ପଚରା ଯାଉଛି ଏବଂ ଶେଷ ପିଲାଟି ଏପର୍ଯ୍ୟନ୍ତ ବାହାରୁନି, ଅଧା ଘଣ୍ଟା ହେଇଗଲାଣି, ସେ ଭିତରେ ଅଛି। ସମସ୍ତଙ୍କର ଉତ୍କଣ୍ଠା ଯେ ଏତେ ସମୟ, ଆମେ ତ ସବୁ ଗଲୁ, 5 ମିନିଟ ଭିତରେ ବାହାରି ଆସିଲୁ, ଏ ପିଲାଟି କାହିଁକି ଏତେ ସମୟ ଅଛି? ତାକୁ ପଚରା ଯାଇଛି ଯେ "What is the aim of your life? What is the true aim of your life?" ସେ କହୁଛି ସେ ଭିତରେ, "I want to maintain the greatest height. I want to reach the greatest height. I want to reach the greatest consciousness." ଏ କଥା ବୁଝା ପଡିନି। ସେଇ ସ୍ତରର ସିନା ସିଏ କ୍ୱେଶ୍ଚିନ୍ ଯିଏ ପଚାରୁଥିଲେ ସେଇ ସ୍ତରର ହେଇଥିଲେ ସିନା ହେଇଥାନ୍ତା। ଯିଏ ଇଣ୍ଟରଭ୍ୟୁ ସେ କଥାକୁ ବୁଝିପାରୁନାହାନ୍ତି। ବୁଝା ବାପା ଆମକୁ। ସେ ଅଧଘଣ୍ଟା ଧରି ତାକୁ ବିଶ୍ଳେଷଣ କରୁଛି। "I want to reach the greatest height" ମାନେ ମୁଁ ଚେତନାର ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପାଇଁ ଚାହୁଁଛି। ମା କହୁଛନ୍ତି, ସେଇ ଚେତନାର ସର୍ବୋଚ୍ଚ ସ୍ତରରେ ପହଞ୍ଚିବା ପାଇଁ ହିଁ ଆମେ, ପ୍ରଭୁ ବି ସେଇଆ କହୁଛନ୍ତି, ଆମେ ସେ ପୃଥିବୀକୁ ସେଇଥିପାଇଁ ଆସିଛୁ, ଟୁ ମେକ୍ ଅସ୍ ରିଚ୍। ମା ଶ୍ରୀଅରବିନ୍ଦ ପୃଥିବୀକୁ ଆସିଛନ୍ତି ମଧ୍ୟ ସେଥିପାଇଁ, to make us reach at the greatest height. We have to fix our aim like that, to aspire like that. ଆମେ ସବୁବେଳେ ଆମ ଜୀବନକୁ କୋଉଠି ରଖୁଛୁ? ଡାକ୍ତର ହବୁ, ଇଞ୍ଜିନିୟର ହବୁ, ଆମ ପିଲାମାନଙ୍କୁ ସବୁବେଳେ ଶିଖଉଛୁ। ପିଲା ଯଦି କହୁଛି ମୁଁ କବିଟିଏ ହେବି, ଏ କବିଟିଏ କଣ ହବୁ, ଖାଇବାକୁ ପାଇବୁ ତ? ସଙ୍ଗୀତ କଣ ଶିଖିବୁ, ଖାଇବାକୁ ପାଇବୁ ତ? ତାର ଯୋଉ ଆଦିମ ଅଭୀପ୍ସା ଭିତରର ଜାଗ୍ରତ ହଉଛି, ମୁଁ ସଙ୍ଗୀତଜ୍ଞ ହେବି। ସଙ୍ଗୀତଜ୍ଞ କଣ ସବୁ ଉପାସ ଭୋକରେ ମରୁଛନ୍ତି? ସେ ଯଦି ଚାହୁଁଛି ମୁଁ ସର୍ବଶ୍ରେଷ୍ଠ ସଙ୍ଗୀତଜ୍ଞ ହେବି, ମୁଁ ତାକୁ ବାଟ ଛାଡୁନାହିଁ। ମୁଁ ମୋ ଜୀବନର ଯୋଉ ବିଫଳତାକୁ ତା ଉପରେ ଲଦି ଦଉଛି ମୋ ଛୁଆ ହିସାବରେ। ମୁଁ ଡାକ୍ତରଟି ହେବା ପାଇଁ ଚାହିଁଥିଲି, ହେଇପାରିନି, ମୋ ଛୁଆକୁ ଲଦିଦେଲି, ମାରେ କି ବାପାରେ, ତୁ ହବୁ ଗୋଟେ ଡାକ୍ତର। କାହିଁକି କେତେ ପଇସା ଦରକାର, ମୁଁ ଘରଦ୍ୱାର ବିକି ପଛେ, କାହିଁକି ନା ମୋର ଇଚ୍ଛା ଥିଲା, ମୋ ବାପା ଚାହୁଁଥିଲେ ମୁଁ ତ ହେଇପାରିଲିନି, ତତେ ନିଶ୍ଚୟ ମୁଁ କରେଇବି। କିନ୍ତୁ ସେ ଯୋଉ ଶୁଦ୍ଧପୁତ ଆତ୍ମାଟିଏ ଗୋଟେ ଫୁଲ କଢିଟିଏ ହେଇକି ଜନ୍ମ ନେଇଛି, ସେ ବିକଶିତ ହବା ପୂର୍ବରୁ ତାକୁ ଆମେ ପଚାରୁଛୁ, ତୁ କଣ ହବୁ, କଣ ହବୁ, କଣ ହବୁ? ଫୁଲକୁ ପଚାରିଲେ ସେ କଣ କହିପାରିବ କେମିତି ହବ? ଗୋଟେ କଢିଟିଏ ତାକୁ ପଚାରିବୁ, ତୁ ଫୁଟି ସାରିଲା ପରେ କେମିତି ଦିଶିବୁ? କହିବ, ଅପେକ୍ଷା କର, ମୁଁ ଫୁଟି ସାରେ ଦେଖିବୁ ମୁଁ କେମିତି ଦିଶୁଛି ବା କେମିତି ବାସୁଛି, ଏବେ ମୁଁ କହିପାରିବି ନାହିଁ। ତେଣୁ ଆମ ଜୀବନକୁ ସବୁବେଳେ ସଂଗଠିତ କରି ଜୀବିକା ସହିତ ତାକୁ ଆଗକୁ ନେବା ପାଇଁ ପଡିବ। ମା କହିଲେ, "You must do the work as an offering to the divine and take it as a part of your sadhana." ଆମ କର୍ମ ହିଁ ଆମ ସାଧନା। ସାଧନା ବୋଲି ଅଲଗା କିଛି ଗୋଟେ ସେପାରେଟ ଶବ୍ଦ ନାହିଁ। ଆମ ଜୀବନ ଯେତେ ଯେତେ ଆଗକୁ ଆଗକୁ ବଢୁଥିବ, ସେଇ ନଦୀର ପାଣି ଯୋଉଭଳି ସବୁ ସୁଅକୁ କାଟି କାଟିକି ଆସୁଛି, ସେ ପ୍ରତିକୂଳ ପରିସ୍ଥିତି ହଉ ବା ଅନୁକୂଳ ପରିସ୍ଥିତି ହଉ, କିଛି ସେ ମାନୁନି। ଯିଏ ଯେତେ ଆଗରେ ଠିଆ ହେଲେ ତାକୁ ବାଟ ଅଡେଇ ଦେଇକି ସେ ତାକୁ ତାର ଅସଲ ସୋର୍ସ ସହିତ ବା ମୂଳ ଲକ୍ଷ୍ୟ ଯୋଉଠି ରଖିଛି ସେଠି ମିଶିଯିବା ପାଇଁ ସେ ଦୌଡୁଛି ବ୍ୟାକୁଳ ହେଇକି। ସେଇଭଳି ଆମକୁ ଦୌଡ଼ି ଯିବା ପାଇଁ ପଡିବ। ତେଣୁକୁ ଆମକୁ ସେ କର୍ମ ଭିତର ଦେଇକି ହିଁ ଯିବା ପାଇଁ ପଡିବ। In that spirit, the nature of the work is of little importance and you can do any work without losing the contact with the inner presence. ମୁଁ ସବୁବେଳେ ମୋ ଅନ୍ତର ଭିତରେ, ମୋ ଅନ୍ତର୍ଜୀବନ ଭିତରେ ମୁଁ ମାଙ୍କର ଉପସ୍ଥିତିକୁ ଅନୁଭବ କରିବି, ଅନୁଭବ କରିବି, ଅନୁଭବ କରିବି। ସେ ମୋ ସାଙ୍ଗରେ ଅଛନ୍ତି। ମୋଠୁ ଭୟ ଦୂରେଇ ଯିବ, ମୋଠୁ ରୋଗ ଦୂରେଇ ଯିବ। ତାଙ୍କର ପ୍ରେଜେନ୍ସ ହିଁ ଇଟସେଲ୍ଫ କଣ କରିବ? ମତେ ଗୋଟେ ନୂତନ ଜୀବନର ଆଲୋକଟେ ଦେଖିବ, ଗୋଟେ ନୂତନ ଜୀବନର ସ୍ପର୍ଶଟେ ସବୁବେଳେ ମତେ ଦଉଥିବ ସେ। ଯେତେବେଳେ ସୁଫି ସନ୍ଥ ବାଇଜାଦ ତାଙ୍କ ଜୀବନର ଶେଷ ଅବସ୍ଥାରେ ପଡିଥାନ୍ତି, ଶେଷାନ୍ତରେ ଶିଷ୍ୟମାନଙ୍କୁ ସେ କହୁଛନ୍ତି, ପିଲେରେ, ମୁଁ ଯେତେବେଳେ ଛୋଟ ପିଲାଟିଏ ଥିଲି, ଭାବୁଥିଲି ସାରା ସଂସାରକୁ ବଦଳେଇ ଦେବି, ସାରା ସଂସାରକୁ ବଦଳେଇ ଦେବି, ସଂସାର ଆଉ ଦୁଃଖରେ ଯେମିତି ରହିବନି, ମୁଁ ସେଇଭଳି କାର୍ଯ୍ୟ କିଛି କରିବି। ସମସ୍ତେ କଣ କରିବେ? ଏ ଯୋଉ ବଦଳେଇଗଲା ପରେ ଆନନ୍ଦରେ ବାସ କରିବେ, ଏତେ ଦୁଃଖ ଯନ୍ତ୍ରଣା କାହିଁକି, ଏମିତି ସବୁ ଆନନ୍ଦରେ ବାସ କରିବେ। ତାପରେ ଯେତେବେଳେ ଟିକେ ମୋର ଅଧା ବୟସ ହେଲା, ଦରବୁଢା ସମୟ ଆସିଲା, ମୁଁ ଭାବିଲି ମୋ ନିକଟରେ ରହୁଥିବା କିଛି ଲୋକମାନଙ୍କୁ ନେଇ ମୁଁ ଗୋଟେ ଆଶ୍ରମଟିଏ କରିବି ଏବଂ ଆଶ୍ରମ ମାଧ୍ୟମରେ ସେଇଠି ସେମାନଙ୍କୁ ରଖିକି ସେମାନଙ୍କୁ ବଦଳେଇବା ପାଇଁ ମୁଁ ଚେଷ୍ଟା କରିବି। ସେତିକି ଯଦି ବଦଳେଇ ଦେବି, ଏତେ ସମୟ ପଳେଇଲା, କାହାକୁ ବଦଳେଇ ପାରିଲିନି, ଏତିକି ମୋ ପାଇଁ ଯଥେଷ୍ଟ ହବ। କିନ୍ତୁ ପ୍ରକୃତରେ ମୃତ୍ୟୁର ଦ୍ୱାର ଦେଶରେ ଆଜି ମୁଁ ଦଣ୍ଡାୟମାନ। ଜୀବନର ଶେଷ ଶଯ୍ୟାରେ ପଡି ମୁଁ ଭାବୁଛି, ମୋର ଉପଲବ୍ଧି ଆସୁଛି। ମୋ ଜୀବନକୁ ଯେତେବେଳେ ମୁଁ ଛୁଆ ବେଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଯ୍ୟାଲୋଚନ କରୁଛି, ମତେ ଅନୁଭବ ଆସୁଛି, ଉପଲବ୍ଧି ଆସୁଛି, ଯଦି କାହାକୁ ନ ବଦଳେଇବା ପାଇଁ ଯାଇ ନିଜେ ବଦଳେଇବା ପାଇଁ ଚେଷ୍ଟା କରିଥାନ୍ତି, ହୁଏତ କେତେ କଥା ହୋଇଯାଇଥାନ୍ତା।
ମୋ ଜୀବନର ଗତିପଥ ବଦଳି ଯାଇଥାନ୍ତା, ଏଇ ସଂସାର ବଦଳି ଯାଇଥାନ୍ତା। କାହିଁକି ନା ମାଙ୍କର ଗୋଟେ ବିରାଟ ମେସେଜ ହଉଛି ବା ପ୍ରଭୁଙ୍କର ମେସେଜ ହଉଛି, one man consciousness still can save the world. ଗୋଟିଏ ବି ମଣିଷ ଯଦି ସଚେତନ ହେଇଯିବ, ସେ ସମଗ୍ର ପୃଥିବୀକୁ ବଦଳାଇ ଦେଲା ଭଳିଆ ତା ପାଖରେ ସାମର୍ଥ୍ୟ ରହିବ। When you are truly changed, everything around you will be automatically changed. ତୁମେ ଯେତେବେଳେ ବାସ୍ତବରେ ବଦଳିଯିବ, ତୁମ ଚେତନା ଯେତେବେଳେ ବଦଳିଯିବ, ତୁମ ପାରିପାର୍ଶ୍ୱର ଅବସ୍ଥା ମଧ୍ୟ ସେ ଅନୁସାରେ ବଦଳିଯିବ। ମାଙ୍କୁ ପଚରାଗଲା ଯେ ମା, ଆମେ ସବୁବେଳେ ମାଙ୍କ ପାଖରେ ଅଭିଯୋଗ, ମା ଏତେ ପାଠଚକ୍ର ହଉଛି, ମୁଁ ଦେଖିଛି ବହୁତ ଭାଇ ବାପା କହନ୍ତି ଏତେ ପାଠଚକ୍ର ହଉଛି, ଇଏ ହଉଛି, କଣ ହଉଛି, କାହିଁ କିଛି ତ ହଉନି। ତା ପାଇଁ ଦୃଷ୍ଟି ଦରକାର। ପ୍ରକୃତରେ ଗୋଟେ ବିରାଟ ପ୍ରିପାରେସନ ଚାଲିଛି ପଶ୍ଚାତରେ। ଆମେ ଯାହାକୁ ଦୃଷ୍ଟିରେ ସାଧାରଣ ବୋଲି ଦେଖୁଛୁ, ହଁ ଏମିତି କେତେ ପାଠଚକ୍ର ଚାଲିଛି ବୋଲି କହୁଛୁ, ପ୍ରକୃତରେ ତାର ବିରାଟ ରହସ୍ୟ ତାର ପଶ୍ଚାତରେ ରହିଛି। ମା ସେଇ କଥା କହିଲେ ଯେ ସଂସାର ବଦଳୁନି ବୋଲି ବାରମ୍ବାର ପଚାରୁଛୁ ତ, ଠିକ ଅଛି, ମୋର ଉତ୍ତର ହଉଛି, ଯଦି ସଂସାରରେ ତୁ ଏକୁଟିଆ ଥାନ୍ତୁ, କାହାକୁ ପଚାରିଥାନ୍ତୁ? ହେ ମୋର ପ୍ରିୟ ଶିଶୁ, ତୁ କାହାକୁ ପଚାରିଥାନ୍ତୁ ଯେ ସଂସାର କାହିଁକି ବଦଳୁନି ବୋଲି? ତୁ ଏକୁଟିଆ ଅଛୁ ସଂସାରରେ, ଭାବିନେ ଏଠି ମୁଁ ଅଛି ଆଉ ତୁ ଅଛୁ, ଆଉ କେହି ନାହାନ୍ତି। ଅର୍ଥାତ୍ ଏଠି ମୋ ପାଖରୁ ଯୋଉ ଆଲୋକ ଯିବ ତୁ ଗ୍ରହଣ କରିବୁ, ତୁ କେମିତି ବଦଳିକି ଗୋଟେ ନୂତନ ଚେତନମୟ ଜୀବନଟେ ବଞ୍ଚିବୁ, ତା ପାଇଁ ଆସ୍ପୃହାବାନ ହେବା ପାଇଁ ତତେ ପଡିବ। ତେଣୁ ଆମକୁ ନିଜେ ବଦଳିଗଲେ ଆଉ ପରିବେଶକୁ ବଦଳିବାର କୌଣସି ପରିବେଶ ଅଟୋମେଟିକ ବଦଳିଯିବ। ଶେଷରେ ମାଙ୍କର ଗୋଟେ ମେସେଜଟି କହିକି ମୁଁ ଆଜିର ବକ୍ତବ୍ୟକୁ ଶେଷ କରିବି ଯେ ମା କହୁଛନ୍ତି, by changing house you cannot change character. If you change your character, you need not to change your environment. ଘରଟାକୁ ବଦଳାଇ ଦେଇ ତୁମେ କଦାପି ଚରିତ୍ରକୁ ବଦଳାଇ ଦେଇ ପାରିବ ନାହିଁ। ମାତ୍ର ଯଦି ଚରିତ୍ରକୁ ବଦଳାଇ ଦେଇ ପାରିବ, ତେବେ ପରିବେଶଟାକୁ ବଦଳାଇବା ଲାଗି ଆଦୌ ପ୍ରୟୋଜନ ରହିବ ନାହିଁ। ଆମେ ସବୁବେଳେ ପ୍ରଚେଷ୍ଟା କରୁ ଯେ ଏଠି ଏହା ହଉନି, ସେଠି ସେୟା ହଉନି, ଏଠି ଅମୁକ ଦୋଷ ରହିଛି, ସେଠି ଅମୁକ ଦୋଷ। ଯେ ପ୍ରକୃତରେ ଯେ ଦୋଷ ଦୁର୍ବଳତା ମୋ ନିଜ ଭିତରେ, ମୁଁ ହିଁ ହଉଛି ମୋ ଜୀବନ ସବୁଠୁ ବଡ ଅଗ୍ରଗତିରେ ବାଧକ, ମୁଁ ହିଁ ହଉଛି ମୋ ଜୀବନର ସବୁଠୁ ବଡ ପ୍ରତିରୋଧକ, ମୁଁ ହିଁ ନିଜେ ଜଗିଛି ତାକୁ, ମୋ ଅହଙ୍କାର ହିଁ ମୋର ତାକୁ ଜଗି ରଖିଛି। ସେ କଥା ମୁଁ କେବେ ତର୍ଜମା କରିନି ବା ଆନାଲିସିସ୍ କରିନି। ଶ୍ରୀଅରବିନ୍ଦଙ୍କ ଯୋଗ ସେଲ୍ଫ ଆନାଲିସିସ୍ ଏବଂ ସେଲ୍ଫ ରିଏଲାଇଜେସନ ଉପରେ ଆଧାରିତ। ଆମେ ସବୁବେଳେ ନିଜର ଚେତନାର ସ୍ତରକୁ ଆନାଲିସିସ୍ କରିବୁ। ମୁଁ କାହିଁକି ମାଙ୍କ ପ୍ରତ୍ୟେକ ସ୍ତରରେ ମୁଁ ମାଙ୍କ ସହିତ କହିବି, ମାଙ୍କୁ ଯୋଡି ହେବି, ତାଙ୍କ ସହିତ ଦୁଃଖ ସୁଖ କରିବି। ଏକଥା କହିଲେ ସମସ୍ତେ ମତେ ହସନ୍ତି ଯେ ମାଙ୍କ ସହିତ ମୁଁ କଥା ହଉଛ ନା କି ପାଗଳ ଲୋକ, କି ପ୍ରଶ୍ନ ପଚାରୁଛ। ମୁଁ କହିଲି ମା ତୁମ ଘରେ ଅଛନ୍ତି, ତୁମେ ମାଙ୍କ ତୁମ ପାଖରେ ସାଙ୍ଗରେ ଚାରିଆଡେ ନେଇକି ଫଟୋ ନେଇକି ବୁଲୁଛ, ମାଙ୍କ ସହିତ କେବେ କଥା ହଉନ? ନା କାହା ସହିତ କଥା ହେବି? ମୁଁ କହିଲି ମାଙ୍କ ସାଙ୍ଗରେ। ନା ମାଙ୍କ ସାଙ୍ଗରେ କେମିତି କଥା ହେବି? ଏ କଥା ବି ତୁମକୁ ବୁଝେଇବା ପାଇଁ ପଡିବ। ଯେତେବେଳେ କୁଆଡେ ଯାଉଛୁ, ଏକା ଆସିଛୁ ବୋଲି ପଚାରିଲେ ଆମେ ହଠାତ୍ କରି ଆମ ପାଟିରେ, ହଁ ଭାଇ ମୁଁ ଏକୁଟିଆ ଆସିଛି। ତୁମ ପାଟିରୁ ହଠାତ୍ ଯୋଉଦିନ ବାହାରି ଆସିବ ମୁଁ ଏକା ନାହିଁ, ମୋ ସାଙ୍ଗରେ ଆଉ କିଏ ଅଛି, ସେ ଯୋଉଦିନ ଖୋଜିବାକୁ ଲାଗିବ କାହିଁ, କୋଉଠି, କିଏ, କେତେବେଳେ, କେହି ତ କାହାକୁ ମୁଁ ଦେଖିପାରୁନି। ତା ପାଇଁ ଦରକାର ଗୋଟେ ଆନ୍ତର ଦୃଷ୍ଟି, ମୋ ଜୀବନର ଅସଲ ଦୃଷ୍ଟିଟେ ଦରକାର। ମୋ ସର୍ଫେସ ଲେଭେଲ ଜୀବନର ଦୃଷ୍ଟିରେ ମୁଁ ତାକୁ କେବେ ବି ଦେଖିପାରିବି ନାହିଁ। ତେଣୁ ମୋ ଜୀବିକା ଭିତରେ ଯୋଉଦିନ ମୁଁ ମାଙ୍କର ସେ ଉପସ୍ଥିତିକି ଉପଲବ୍ଧି କରିବି, ଅନୁଭବ କରିବି, ସେଦିନ ମୋ ଜୀବିକା ନିଶ୍ଚୟ ଛନ୍ଦମୟ ହେଇକିରି ମୋ ଜୀବନ ସହିତ ତାଳ ଦେଇକିରି ମୋ ଆନ୍ତର୍ଜୀବନ ଏବଂ ମୋ ବହିର୍ଜୀବନ ଦିଟା ଯାକ ଏକ ସଙ୍ଗରେ ଆଗକୁ ବଢିବ ଏବଂ ସେଇ ଦିବ୍ୟ ଜୀବନର ପ୍ରତିଷ୍ଠା ନିଶ୍ଚୟ ଏ ପୃଥିବୀରେ ସମ୍ଭବ ହବ। ଏଇ ଆସ୍ପୃହା ନେଇକି ମାଙ୍କ ପାଖରେ ପ୍ରାର୍ଥନା କରି ଆଜିର ବକ୍ତବ୍ୟକୁ ମୁଁ ମାଙ୍କୁ ସମର୍ପଣ କରୁଛି। ବନ୍ଦେ ମାତରମ୍। Victory to the Divine Mother.
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।